ଆପଣମାନଙ୍କୁ ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଯେଉଁମାନେ ଆଜିର ସଂସ୍କରଣକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ମୋର ନମସ୍କାର। ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଆନାଉନ୍ସମେଣ୍ଟ ହେଲା, ଯେଉଁଟା ଆପଣମାନେ ଦେଖିଥିବେ ଯେ ଜିଲ୍ଲା କର୍ତ୍ତୃପକ୍ଷ ପୁରୀର ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା କାଲିଠାରୁ 1 ଏପ୍ରିଲ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏହି ପଦକ୍ଷେପକୁ ଦେଖି ଆମର ପ୍ରଦେଶର ଅନ୍ୟାନ୍ୟ ମନ୍ଦିର, ଅନ୍ୟାନ୍ୟ ଗିର୍ଜା, ଅନ୍ୟାନ୍ୟ ମସଜିଦ ଏବଂ ଦେବସ୍ଥାନମାନଙ୍କୁ କାଲିଠାରୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଯେକୌଣସି ଦେବାସ୍ଥାନରେ ଯେଉଁ ଆମର ନୀତି ନିୟମ, ଯାହାକୁ ରିଚୁଆଲ୍ସ ବୋଲି କହିବା, ତାହା ଯେପରି ସୁଚାରୁ ରୂପରେ ଚାଲିବ, ସେଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟିଏ ବଡ଼ ଖବର ହେଲା, ଆସନ୍ତା ସୋମବାର ଠାରୁ higher secondary examination, HSC examination 2020କୁ ପୋଷ୍ଟପୋନ୍ କରାଯାଇଛି, ଘୁଞ୍ଚେଇ ଦିଆଯାଇଛି। ନୂଆ ଡେଟ୍ କ'ଣ ହେବ, କ'ଣ ନାହିଁ, ସେ ବିଷୟରେ ଆମେ ପରେ ଆପଣଙ୍କୁ ଜଣାଇବୁ। All examinations, including final semester and back paper of BPUT and VISSUT, are postponed until further orders. And from Monday onwards, that is from 23rd March, HSC examination 2020 will be postponed. ଆଜି ଆମେ ଟିକେ ଫର୍ମାଟଟାକୁ ଚେଞ୍ଜ କରୁଛୁ। ଯେଉଁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଗୁଡ଼ାକ ଅଛି ସରକାରଙ୍କର, ସେ ବିଷୟରେ ମୁଁ ଆପଣଙ୍କୁ ଆଗ ଅବଗତ କରିବି, ତାପରେ ଅନ୍ୟାନ୍ୟ ଜିନିଷ ଉପରେ ଆମେ ନଜର ଦେବା। ଆଜି ପର୍ଯ୍ୟନ୍ତ 61ଟି ସାମ୍ପଲ୍ ଟେଷ୍ଟ କରାଯାଇଛି, 60ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍। କାଲି 5ଟି ସାମ୍ପଲ୍ ଯାଇଥିଲା, ସବୁ ଗୁଡ଼ିକ ସାମ୍ପଲ୍ ନେଗେଟିଭ୍। ବର୍ତ୍ତମାନ 23 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ପଜିଟିଭ୍, ତାଙ୍କୁ କେବଳ ଅବଜରଭେସନରେ ହିଁ ରଖାଯାଇଛି। ଜିଲ୍ଲା ସ୍ତରର ଯେତେ ଗୁଡ଼ିକ ହସ୍ପିଟାଲ ଅଛି ଆଉ ମେଡ଼ିକାଲ କଲେଜ, ସେଥିରେ ଆମେ ଆଇସୋଲେସନ ଫେସିଲିଟି ବର୍ତ୍ତମାନ ଲଗାତାର ତାର କାପାସିଟି ଏକ୍ସପାଣ୍ଡ କରୁଛୁ। ଏପର୍ଯ୍ୟନ୍ତ 3183ଟି ଆଇସୋଲେସନ ବେଡ୍ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ରେଡି କରିକି ରଖାଯାଇଛି। କ୍ୱାରେଣ୍ଟାଇନ୍ ଫେସିଲିଟି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ସେଥିପାଇଁ ତାର ଆରେଞ୍ଜମେଣ୍ଟ ଆରମ୍ଭ କରାଯାଇଛି। କଟକରେ, କଟକ ମ୍ୟୁନିସିପାଲିଟି କର୍ପୋରେସନରେ ବର୍ତ୍ତମାନ 2150 ବେଡ୍ ବିଭିନ୍ନ ହସ୍ପିଟାଲରେ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ 840ଟି ବେଡ୍ ଏବଂ ଭୁବନେଶ୍ୱରର ପ୍ରାଇଭେଟ ମେଡ଼ିକାଲ କଲେଜରେ 99 ବେଡ୍ସ, 99ଟି ବେଡ୍କୁ ବର୍ତ୍ତମାନ ରେଡି କରିକି ରଖାଯାଇଛି। କଟକରେ 94 ପେଡ୍ କ୍ୱାରେଣ୍ଟାଇନ୍ ହୋଟେଲ ଏବଂ ଅର୍ବାନ ଏରିଆରେ 450ଟି ବିଲ୍ଡିଂକୁ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଥିରେ ଅଧିକରୁ ଅଧିକତମ ଲୋକ ଯଦି କୌଣସି ବିପଜ୍ଜନକ ପରିସ୍ଥିତି ହୁଏ, ଏପର୍ଯ୍ୟନ୍ତ ହୋଇନାହିଁ, ସେଥିପାଇଁ ଆମେ ରେଡିନେସ୍ରେ ଅଛୁ। ଗତ 24 ଘଣ୍ଟା ଭିତରେ 104 ହେଲ୍ଥ ଲାଇନ୍କୁ 12,000ରୁ ଉର୍ଦ୍ଧ୍ୱ କଲ୍ ଆସିଥିଲା। ଆଜି ଆମ ସାଙ୍ଗରେ ଅଛନ୍ତି ଡକ୍ଟର କୃଷ୍ଣ କୁମାର। ସେ କିଛି ସମୟ ପରେ ଆପଣଙ୍କୁ 104ର କ'ଣ ରେଡିନେସ୍ ରହିବ, ରହୁଛି, କ'ଣ ପ୍ରୋଗ୍ରାମ ଆମର ଆରମ୍ଭ କରାହେବ, ସେ ବିଷୟରେ ଆପଣଙ୍କୁ କହିବେ। ପୋର୍ଟାଲରେ ବାହାରୁ ଆସିଥିବା ଲୋକଙ୍କର 2600ଟି ରେଜିଷ୍ଟ୍ରେସନ ହେଇଛି ଆଜି ଉପରଓଳି 2ଟା ସୁଦ୍ଧା। ଏବଂ ସବୁଠୁ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ସେଟା ହେଲା ଆମର 6798 ଯେଉଁ ଗ୍ରାମ ପଞ୍ଚାୟତ ଅଛନ୍ତି, ତାଙ୍କର ମେମ୍ବରମାନଙ୍କର ମିଟିଂ ହେଇଛି ଏବଂ 2,37,000 ମେମ୍ବରମାନଙ୍କୁ ସେନ୍ସିଟାଇଜ୍ କରାହେଇଛି। ଇମିଡ଼ିଏଟ୍ ହେଲ୍ଥ କେୟାର ଦେବା ପାଇଁ ରୁରାଲ ଏରିଆଜରେ 7176ଟି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଏଷ୍ଟାବ୍ଲିଶ କରାହେଇଛି ଏବଂ ବର୍ତ୍ତମାନ 6798 ଗ୍ରାମ ପଞ୍ଚାୟତରେ ଟୋଟାଲ ବେଡ୍ କାପାସିଟିକୁ ଇନକ୍ରିଜ୍ କରାହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଯେଉଁମାନେ SSCPDର ବେନିଫିସିଆରୀ ଅଛନ୍ତି, social, what is the full form of SSCPD? Social ସାମାଜିକ ସୁରକ୍ଷା ବ୍ୟବସ୍ଥା ଅନ୍ତର୍ଗତ ଯେଉଁମାନେ ଅଛନ୍ତି, 48,38,548 ବେନିଫିସିଆରୀ, ତାଙ୍କୁ 4 ମାସର ପେନସନ୍ ଆଗତୁରା ଦିଆହେଇଛି। 48,38,548 ଜଣ ବେନିଫିସିଆରୀ ଆମର ଅଛନ୍ତି ସାମାଜିକ ସୁରକ୍ଷା ଅଣ୍ଡରରେ, ତାଙ୍କର ପେନସନ୍ 4 ମାସର ଭତ୍ତା, ପେନସନ୍ ଭତ୍ତା ଆଗତୁରା ଦିଆହେଇଛି। ଗୋଟିଏ ବଡ଼ ନିର୍ଦ୍ଦେଶନାମା ସରକାର ଆଜି ଜାରି କରିଛନ୍ତି, ଯେଉଁଥିରେ ଯଦି କୌଣସି ସରକାରୀ କର୍ମକର୍ତ୍ତା, ସରକାରୀ କର୍ମଚାରୀ ସିଏ ତାଙ୍କର କୋଭିଡ-19ର କୌଣସି ସିମ୍ପଟମ୍ ଦେଖା ଦେଉଛି ବୋଲି ସେ ଭାବୁଛନ୍ତି, ସେ 14 ଦିନ ବର୍ତ୍ତମାନ ତାଙ୍କର ଉପରିସ୍ଥ ଅଧିକାରୀଙ୍କଠୁ ପରମିସନ୍ ନେଇକି ଘରେ ରହିବେ ଏବଂ ଯଦି କୌଣସି ସରକାରୀ କର୍ମଚାରୀଙ୍କର ରିଲେଟିଭ୍, ସମ୍ପର୍କୀୟ ବାହାରୁ ଆସିଥାନ୍ତି, ତାହେଲେ 4 ମାର୍ଚ୍ଚ ପର୍ଯ୍ୟନ୍ତ ସିଏ 4 ଏପ୍ରିଲ ପର୍ଯ୍ୟନ୍ତ ସେଲ୍ଫ କ୍ୱାରେଣ୍ଟାଇନରେ ରହିବେ। ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ କୁହାଯାଇଛି ଯେ ଜେଲ ମାନଙ୍କରେ ଗୋଟିଏ ଡେଜିଗ୍ନେଟେଡ୍, ପରିଷ୍କାର ପରିଚ୍ଛନ୍ନ, ଭେଣ୍ଟିଲେଟେଡ୍ ଜାଗାକୁ ଆଇସୋଲେସନ ଏରିଆ ହିସାବରେ ତାକୁ ରେଡି କରିକି ରଖିବେ। ଗଭର୍ଣ୍ଣମେଣ୍ଟ ଇ ମୁଲାକାତ ସିଷ୍ଟମ ଯେଉଁଟା ଅଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜେଲରେ, ତାକୁ ଜାରି ରଖିବେ, ସେଟା ଚାଲିବ। ଗ୍ରାମ ସହରାଞ୍ଚଳରେ ଯେକୌଣସି ହାଇ ଏଣ୍ଡ ସଲୁନ୍, ମାନେ ସାଧାରଣ ବାଳକଟା ଜାଗା ନୁହଁ, high end spa, salon, beauty parlour, ଏମାନଙ୍କୁ ଅନ୍ଟିଲ୍ ଫର୍ଦର ଅର୍ଡର୍ସ ବନ୍ଦ କରିଦିଆଯିବ। କୌଣସି ସାଂସ୍କୃତିକ ଅନୁଷ୍ଠାନ ହୋଇପାରିବ ନାହିଁ, କୌଣସି ମ୍ୟୁଜିୟମ, କୌଣସି ଲାଇବ୍ରେରୀ, କୌଣସି ଥିଏଟର ଆଦି ଜାଗାକୁ ଆଉ କେହି ଯାଇପାରିବେ ନାହିଁ। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଧେଇବା କୌଣସି ଧରନ୍ତୁ ପୋଖରୀ, ଯେଉଁଟା କାଲି ପ୍ରଶ୍ନ ଆସିଥିଲା, ପୋଖରୀ ପରି ଜାଗାରେ ଗାଧେଇବାକୁ ଆଭଏଡ଼ କରାଯାଉ ଏବଂ ହ୍ୟାଣ୍ଡ ପମ୍ପ, ଟ୍ୟୁବୱେଲ୍, ପାଇପ୍ ପାଣି ବ୍ୟବହାର କରନ୍ତୁ, ପୋଖରୀ ପାଣିରେ ଗାଧାନ୍ତୁ ନାହିଁ। ହାଉସିଂ ଆଉ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଆସିଛି ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍, ଯେଉଁଗୁଡ଼ା ଆପାର୍ଟମେଣ୍ଟ ଅଛି ବଡ଼ ବଡ଼ ସହରରେ, ସେ ଆପାର୍ଟମେଣ୍ଟର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ କୌଣସି ଆପାତକାଳୀନ ବ୍ୟବସ୍ଥା ଯଦି ସେମାନଙ୍କୁ କରିବାକୁ ପଡ଼େ, ତାର ଗାଇଡ଼ଲାଇନ୍ ଜାରି କରିଛନ୍ତି। Bhitarkanika nature camp, Jaydev Vatika, forest environment ଡିପାର୍ଟମେଣ୍ଟର ସବୁ ପାର୍କ ଏଗୁଡ଼ିକ ସ୍ଥଗିତ ରଖାଯାଇଛି, ଏଥିରେ ଯିବା ଆସିବା ବନ୍ଦ। ବୋଟାନିକାଲ ଗାର୍ଡେନ ଅଫ୍ RPRC ଯେଉଁଟା ଆମର ଭୁବନେଶ୍ୱର ଅଛି, ତାହା ମଧ୍ୟ ବନ୍ଦ। ଗାଇଡ଼ଲାଇନ୍ ଜାରି କରାଯାଇଛି ଅନ୍ୟାନ୍ୟ ବିଷୟରେ, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି। ଆମେ କଥା ହେଉଛୁ, ତା ଭିତରେ କିଛି ଗାଇଡ଼ଲାଇନ୍ ଆସିଛି। ଇଣ୍ଟର ଷ୍ଟେଟ୍ ବସ୍, ଟ୍ରେନ୍ ଆଉ ଭେହିକଲ୍ ଯେଉଁମାନେ ଗୁଡ୍ସ ବା କମୋଡିଟିଜ୍ ନେଇକରି ଆସୁଛନ୍ତି, ତାଙ୍କୁ କୌଣସି ବର୍ଡରରେ ଅଟକାଯିବ ନାହିଁ, they are not to be stopped. ସରକାର ଜଣାଇ ଦେବାକୁ ଚାହୁଁଛନ୍ତି ଯେ କୁକୁଡ଼ା ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ, ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ, ତାକୁ ପରିଷ୍କାର ପରିଚ୍ଛନ୍ନ ଭାବରେ ହ୍ୟାଣ୍ଡେଲ କରିବା ଦରକାର। ତେଣୁ ଗୋଟିଏ ଗୁଜବ ସୃଷ୍ଟି ହେଇଛି ଯେ କୁକୁଡ଼ା ଖାଇବେନି, ଅଣ୍ଡା ଖାଇବେନି, ସେପରି କିଛି ନାହିଁ। ଯେଉଁମାନେ ଘରେ ପେଟ୍ ରଖିଛନ୍ତି, ପୋଷା କୁକୁର, ପୋଷା ବିଲେଇ ରଖିଛନ୍ତି, ସେମାନେ ଦୟାକରି ତାଙ୍କୁ ଘରେ ରଖନ୍ତୁ, ତାଙ୍କୁ ରାସ୍ତାରେ ବିଦା କରିଦିଅନ୍ତୁନି। ଘରେ ଯେମିତି ଛୋଟ ଛୁଆକୁ ରଖୁଛନ୍ତି, ଗୋଟେ ବିପଦ କାଳରେ କ'ଣ ଛୋଟ ଛୁଆକୁ ବାହାରେ ଛାଡ଼ିଦେବେ କି? ସେମିତି ସେଇମାନଙ୍କୁ ଆମ ଛୋଟ ଛୁଆ ପରି ତାଙ୍କୁ ରଖିବାକୁ ପଡ଼ିବ। ଗୋଟିଏ ବର୍ତ୍ତମାନ ଆସିଛି ରେଗୁଲେସନ, ମୁଁ ପଢ଼ିକି ଶୁଣେଇବି। ଇଂଲିଶରେ ପଢ଼ିବି ଆଗ, କାହିଁକିନା ଏଇଟା ଇଂଲିଶରେ ଆସିଛି। Government of Odisha General Administration Public Grievance ଡିପାର୍ଟମେଣ୍ଟରୁ ଆସିଛି। ସବଜେକ୍ଟ ହେଉଛି preventive measure to be taken to contain the spread of novel coronavirus COVID-19 regarding. In order to take further preventive measures to contain the spread of novel coronavirus, it is directed that, number one, all employees should look out for symptoms of novel coronavirus and if feeling unwell should leave the workplace immediately after informing the superior officer. They should thereafter avail leave for home quarantine for a period of 14 days. Any leave necessary for quarantine purpose in excess of this period shall be treated as ordinary leave, wherever admissible may be considered as per provisions under Rule 5, Appendix 6 of Odisha Service Code. ୟା ଉପରେ ମୁଁ ଟିକେ ସଂକ୍ଷିପ୍ତ ଭାବରେ ଆଗରୁ ଆପଣଙ୍କୁ କହିଲି। Furthermore, government employees who are residing with a family member who has returned from a foreign visit on or after March 4, 2020 should also avail leave for self-quarantine for a period of 14 days. On return from leave, the concerned employee, before joining for duty, shall produce medical certificate of fitness from the competent authority. Can you just briefly write it down and tell me? ଆଉ ଗୋଟିଏ ଆନାଉନ୍ସମେଣ୍ଟ ଅଛି, ସେଟା ଆପଣଙ୍କୁ ଟିକେ ପରେ ଦେବି। ବର୍ତ୍ତମାନ ମ୍ୟାଟ୍ରିକୁଲେସନ ପରୀକ୍ଷାର ଇଭାଲୁଏସନ ପୋଷ୍ଟପୋନ୍ ରହିବ with immediate effect. Revised schedule for evaluation will be informed later. ବର୍ତ୍ତମାନ ଆମେ ଏଇ କେତୋଟି ଆନାଉନ୍ସମେଣ୍ଟ ପରେ ଫେରିଆସିବା ଆମ ପୁରୁଣା ଫର୍ମାଟକୁ। ଆଜିର ବ୍ରିଫିଂ ହେଲା ଷଷ୍ଠ ବ୍ରିଫିଂ। 6 ମାସର ଯୁଦ୍ଧ ମୁଁ ପ୍ରଥମରୁ କହିଥିଲି। ଆଉ 174 ଦିନ ଧରି ଆମକୁ ସଜାଗ, ସଚେତନ ଆଉ ପ୍ରସ୍ତୁତ ରହିବାକୁ ପଡ଼ିବ। ବିଶ୍ୱ, ଦେଶ, ରାଜ୍ୟ ଉପରେ ଟିକେ ନଜର ଦେବା। ଗତକାଲି 167ଟି ବିଶ୍ୱର ଦେଶରେ ବ୍ୟାପିଥିଲା କରୋନା, ଆଜି 176ରେ ପହଞ୍ଚିଛି। ଗତକାଲି ଲକ୍ଷେ 199, 193 ଲୋକ ଆକ୍ରାନ୍ତ ହୋଇଥିଲେ। ଆଜି 2,19,351 ଆକ୍ରାନ୍ତ ହୋଇସାରିଛନ୍ତି ଦ୍ୱିପହର ସୁଦ୍ଧା। ଗତକାଲି China, Italy, Iran, Spain, Germany ଥିଲା ଟପ୍ 5, ବର୍ତ୍ତମାନ ୟୁଏସ୍ ଆସିଗଲାଣି। ଦେଖନ୍ତୁ, ଏମାନେ ସବୁ ଧନୀ ରାଷ୍ଟ୍ର, ଏମାନେ ସବୁ ବଡ଼ ବଡ଼ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମାନଙ୍କ ପାଖରେ ଅଛି, କିନ୍ତୁ ସେଠି କେତେ ବ୍ୟାପକ ଭାବରେ ଜିନିଷଟା ବଢ଼ୁଛି। ଭାରତବର୍ଷରେ ଗଲା କାଲି ଏହି ସମୟରେ 148 ଜଣ ଆକ୍ରାନ୍ତ ହୋଇଥିଲେ, ବର୍ତ୍ତମାନ 174 ଜଣ ଆକ୍ରାନ୍ତ ହୋଇଛନ୍ତି। ଗଲା କାଲି ମୁଁ ଆପଣଙ୍କୁ କହିଥିଲି ଯେ 3 ଜଣ ମୃତ୍ୟୁବରଣ କରିଥିଲେ, ଏପର୍ଯ୍ୟନ୍ତ ସେ ନମ୍ବରଟା ସେଇଠି ହିଁ ଅଛି। ଓଡ଼ିଶାରେ ଯେଉଁ ଆମର ପଜିଟିଭ କେସ୍ ଜଣଙ୍କର ଡିଟେକ୍ଟ ହେଇଥିଲା, ସେ ଭଲ ଅଛନ୍ତି, ଖିଆପିଆ କରୁଛନ୍ତି। ତେଣୁ ଆମେ ତାଙ୍କର ଇମ୍ପ୍ରୁଭମେଣ୍ଟ ଦେଖି ଭାବୁଛୁ ସେ ସୁସ୍ଥ ହୋଇକି ଫେରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆମର ହେଲ୍ଥ ଡିପାର୍ଟମେଣ୍ଟର ଗୋଟିଏ ସୂଚନା ଦେବାକୁ ଚାହୁଁଛି। ହେଲ୍ଥ ଡିପାର୍ଟମେଣ୍ଟର, Can I have the health department page? Health ଡିପାର୍ଟମେଣ୍ଟର ଆମର ଯାହା ଆସିଛି ରିପୋର୍ଟ ଏପର୍ଯ୍ୟନ୍ତ, ସେଥିରେ ଯାହା ଯାହା ପଦକ୍ଷେପ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଗ୍ରାମ ପଞ୍ଚାୟତ ଲେଭେଲରେ ନେବାର କଥା ଆମେ ସବୁ ନେଇଛୁ ଏବଂ ଏବେ ମେନ୍ ଏମ୍ଫାସିସ୍ ରହୁଛି କିପରି ଭାବରେ ଆମେ ଆପାତକାଳୀନ ପରିସ୍ଥିତିରେ ଆହୁରି ଅଧିକ ବେଡ୍ ସଂଖ୍ୟା ବଢ଼େଇ ପାରିବୁ। ଆପଣମାନଙ୍କୁ ମୁଁ କାଲି କହିଥିଲି ଯେ 104, 104 ନମ୍ବରଟା ହେଲା ଆମର ଗଡ଼ଖାଇ, ଆମର ପ୍ରଥମ ପ୍ରତିରୋଧ କରୋନା ବିରୁଦ୍ଧରେ। ଆଉ ସାଧାରଣ ଦିନରେ 500 କଲ୍ ଆସେ 104କୁ। କାଲି ସେ ସଂଖ୍ୟା 5000କୁ ଉଠି ଯାଇଥିଲା, ବର୍ତ୍ତମାନ 10,000, 12,000କୁ ଉଠି ଯାଉଛି। ଡକ୍ଟର କୃଷ୍ଣ କୁମାର ଆସିଛନ୍ତି, ସେ ଆପଣଙ୍କୁ ସଂକ୍ଷିପ୍ତରେ କହିବେ ଯେ ଏଇ 104 ନମ୍ବର ଆଗକୁ କିପରି ଭାବରେ ଆମେ ପରିଚାଳନା କରିବା ଏବଂ ସେ ଆପଣଙ୍କୁ ଆପିଲ ରଖିବେ ଯେ ଏଟାକୁ ଆମେ ରେସ୍ପନ୍ସିବଲି ବା ଦାୟିତ୍ୱ ସମ୍ପନ୍ନ ଭାବରେ ତାକୁ ବ୍ୟବହାର କରିବା। ଡକ୍ଟର କୃଷ୍ଣ କୁମାର।
ଧନ୍ୟବାଦ ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି 104 ନମ୍ବର ଆମର ଅଛି। କରୋନା ବିଷୟରେ କିଛି ଯଦି ଆମେ ଇନଫର୍ମେସନ୍ ଚାହୁଁଛୁ, କରୋନା ବିଷୟରେ କିଛି ପଚାରିବାକୁ ଚାହୁଁଛୁ ହେଲ୍ଥ ଡିପାର୍ଟମେଣ୍ଟରୁ, ସେ ପାଇଁ ସମସ୍ତେ ଅନୁରୋଧ କରାହେଇଛି ସେ ଫୋନ୍କୁ କରିବା ପାଇଁ। ତା ସାଙ୍ଗେ ସାଙ୍ଗେ ଯାହା ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସ୍କିମ୍ ବି ଆନାଉନ୍ସ କରାହେଇଥିଲା କି ଯିଏ ବାହାରେ ଯାଇକରି ଆସୁଛନ୍ତି, ଅଲଗା ଦେଶରୁ ଫେରିକରି ଆସିଛନ୍ତି, ସେମାନେ ସେଠି ରେଜିଷ୍ଟର ହେବେ। ସେ ବି 104ରେ ଫୋନ୍ କରିକି ରେଜିଷ୍ଟର ହେଉଛନ୍ତି। ଆମେ ଏବେ ଆଗରୁ ପ୍ରାୟ 40ରୁ 45 ଲୋକଙ୍କୁ ନେଇକରି ଏ ସେଣ୍ଟରଟା ଚାଲିଥିଲା। ଏବେ ଆମର ଫର୍ଷ୍ଟ ଟାର୍ଗେଟ୍ ଅଛି 150 ଲୋକ ଯେମିତିକି ତୈନାତ ହେଇପାରିବେ ଏଇ ସେଣ୍ଟରରେ। ସେ ଟାର୍ଗେଟଟା ଆମେ କାଲି ସନ୍ଧ୍ୟା ସୁଦ୍ଧା ଆଚିଭ୍ କରିବାର ଚେଷ୍ଟା କରୁଛୁ। ଅଲରେଡ଼ି 50ରୁ ଏବେ ପ୍ରାୟ 80, 85 ପହଞ୍ଚି ଯାଇଛି କାଲି ସନ୍ଧ୍ୟା ସୁଦ୍ଧା। ଆଜି କିଛି ଇନକ୍ରିଜ୍ ହେବ, କାଲି 150 ପର୍ଯ୍ୟନ୍ତ ପହଞ୍ଚିଯିବ। ତା ଛଡ଼ା because ସେଠି ଯାହା ଲୋକ ଫୋନ୍ କରୁଛନ୍ତି, ସେମାନଙ୍କୁ କିଛି ଏକ୍ସପର୍ଟ ଆଡ଼ଭାଇସ୍ ବି ଦରକାର ପଡ଼ିପାରେ ଡକ୍ଟରମାନଙ୍କ ଠାରୁ। ତ ଆମେ ସେଠି ଗୋଟେ ଡାଇରେକ୍ଟର, ଆମର ରିଟାୟାର୍ଡ ଡାଇରେକ୍ଟର ଥିଲେ ଡକ୍ଟର ସରୋଜ ନାୟକ, ତାଙ୍କୁ ନୋଡାଲ ହିସାବରେ, ଡାଇରେକ୍ଟର ହିସାବରେ ରଖାହେଇଛି। ତାଙ୍କୁ ଆସିଷ୍ଟ କରିବା ପାଇଁ और 14ଟା ଡକ୍ଟର ରଖିଛନ୍ତି, ସେଠି ଡିପ୍ଲୟ କରାହେଇଛି ତିନିଟା ସିଫ୍ଟରେ। ସୋ ଟୋଟାଲ 15 ଡକ୍ଟର ରହିବେ, 150 କର୍ମଚାରୀ ରହିବେ। ସେମାନେ ମିଶିକରି ଏଇ କଲ୍ ସେଣ୍ଟରଟା 24x24x7 ଚଲାଇବେ। और ଆମର ଆଶା ଅଛି କି ଆମର ଯେଉଁ କାପାସିଟି ଥିଲା, ସେ କାପାସିଟି ଦିନେ ଦିନେ ବଢ଼ିକରି ଯିବ। और ଏଇଟା ପରେ ବି ଯଦି ଆମକୁ ରୋଲ୍ ଆଉଟ୍ କରିବାକୁ और ଏକ୍ସଟ୍ରା ଦରକାର ପଡ଼ିବ, ସୋ ଏଇଟା ଆମେ ପ୍ଲାନ୍ ରଖିଛୁ ନେକ୍ସଟ 10 ଡେଜ୍ ପାଇଁ ଟୋଟାଲ। ତାପରେ ଯଦି ଦରକାର ପଡ଼ିବ, ଯଦି ଆମର ଓଭରଲୋଡ୍ ହେବ ସିଷ୍ଟମକୁ, ଆମେ ଫେଜ୍ 2 ରୋଲ୍ ଆଉଟ୍ ଗୋଟେ ତା ପାଇଁ ରେଡ଼ି ହେଉଛୁ, ଯେଉଁଠିକି ଆମେ ଏକ୍ସଟ୍ରା ଅନଦର 50 ସିଟ୍ସ, ମାନେ ଅନଦର 150 ଲୋକ, 15 ଡକ୍ଟର ଫେଜ୍ 2ରେ ଆମେ ଡିପ୍ଲୟ କରିବୁ। Because ଆମେ ଚାହୁଁଛୁ କି ଯିଏ ଲାଇନ୍କୁ ଫୋନ୍ କରୁଛି, ତାଙ୍କୁ ନିଶ୍ଚୟ ଯେମିତିକି ଆମେ ଇନଫର୍ମେସନ୍ ଦେଇପାରିବା, ତାଙ୍କୁ କାମ କରିପାରିବା, ତାଙ୍କୁ ବୁଝେଇ ପାରିବା କି ଏତେ କି ଡରିବାର କଥା ନୁହେଁ, ତାଙ୍କ ସରକାରଙ୍କ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କେଉଁଠି ଚିକିତ୍ସା ପାଇଁ ଯିବାର ଅଛି, ସେସବୁ ତାଙ୍କୁ ବୁଝେଇ ପାରିବା। ଏଇ ପର୍ଯ୍ୟନ୍ତ ଆମେ 2626, 2626 ରେଜିଷ୍ଟ୍ରେସନ୍ସ ହେଇଛି। ସେ ଯାହା ଲୋକମାନେ ଅଲଗା ଦେଶରେ ଯାଇଥିଲେ, ପ୍ରାୟ 100ରୁ ଅଧିକା କଣ୍ଟ୍ରିରୁ ଲୋକମାନେ ଫେରିକରି ଆସିଛନ୍ତି ଓଡ଼ିଶାରେ, ରେଜିଷ୍ଟ୍ରେସନ ହେଇଛି। ପ୍ଲସ୍ ସବୁ 30ଟା ଜିଲ୍ଲା ଭିତରୁ ରେଜିଷ୍ଟ୍ରେସନ ହେଇଛି। ଏଇଟା ହେଲା ଆମର ପ୍ରଥମେ କଥାଟା, ଯାହାକି ଆମର ଚାଲିଥିଲା 104ର। ଏବେ ଆମେ ସେକେଣ୍ଡ ସିଷ୍ଟମଟା ଇଷ୍ଟାବ୍ଲିଶ କରିବାକୁ ଯାଉଛୁ। ସେ ସେକେଣ୍ଡ ସିଷ୍ଟମ ଆଜିଠୁ ଅପରେଟ୍ କରିବା ଆରମ୍ଭ ହେଇଯିବ କି ଯାହା ଇନଫର୍ମେସନ ଆମ ପାଖରେ ଆସିଲା, ଆମେ ତା ଇନଫର୍ମେସନ ଉପରେ କ'ଣ ଆକ୍ଟ କରିବା। ଆମେ ଲୋକଙ୍କ ପାଖରେ ଆଉଥରେ ପହଞ୍ଚିବା। ଯାହା 2626 ଲୋକ ଆମ ପାଖରେ ରେଜିଷ୍ଟର କରିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ସେମାନଙ୍କୁ ଦିନରେ ଦୁଇଥର ଫୋନ୍ କରାଯିବ, ଦୁଇଥର ମେସେଜ ଯିବ। ତ ସେ ପାଇଁ ଆମେ ଗୋଟେ outbound call centre OCC, outbound call centre OCC ଗୋଟେ ଇଷ୍ଟାବ୍ଲିଶ କରୁଛୁ ଓକ୍ୟାକ୍ରେ, ଯେଉଁଠିକି ଆମେ ପ୍ରଥମ ଫେଜ୍ରେ ପ୍ରାୟ 100 ଲୋକଙ୍କୁ ଦୁଇଟା ସିଫ୍ଟରେ ରଖିବୁ, ଯେଉଁମାନେ କି ଦିନରେ ଦୁଇଥର କଲ୍ କରିବେ। ସେଠି ଡକ୍ଟର ଜଣେ ପ୍ରଫେସର ବ୍ରଜ ଦାସ ପ୍ଲସ୍ ତିନି ସିନିୟର ରେଜିଡେଣ୍ଟ, ତିନିଟା ଜୁନିୟର ରେଜିଡେଣ୍ଟ, ଟୋଟାଲ ସାତ ଜଣ ଡକ୍ଟର ବି ସେଠି ରହିବେ, ସେମାନଙ୍କୁ ଗାଇଡ୍ କରିବା ପାଇଁ, ଏକ୍ସପର୍ଟ ଆଡ଼ଭାଇସ୍ ଯାହା ଦରକାର ପଡ଼ିବ ସେ ପାଇଁ। ଆମର ଆଶା ଅଛି କି ଏଇ ଯାହା ସିଷ୍ଟମ ଅଛି, ସେଇ ସିଷ୍ଟମ ଆମକୁ ବହୁତ ଲାଭ ଦେବ। Because ଯାହା 104 ଡାଟା ଆସୁଛି, ସେ ଡାଟାରେ ଆମେ ବହୁତ ଗୁଡ଼ାଏ ଜିନିଷ ପାଇପାରୁନାହୁଁ। ଏବେ ତାକୁ ସେଗ୍ରିଗେଟ୍ କରିକି ଯେତେବେଳେ ଆମ ପାଖରେ 2626 ଲୋକଙ୍କ ଡାଟା ହେଲା, ଆମେ ତାକୁ ଓର ଆନାଲିସିସ୍ କରିପାରିବା। ଆମେ ଜାଣିପାରିବା କି କେଉଁ ପଞ୍ଚାୟତରୁ, କେଉଁ ଗାଁରୁ ଏ ଲୋକମାନେ ଅଛନ୍ତି। ଯେତେବେଳେ ଆମେ ଫୋନ୍ କରିବୁ, ସେ ଆମେ ଡାଟାର ଅପଗ୍ରେଡେସନ୍ କରିବୁ କି ଡାଟାକୁ ପୁରା ସ୍ପେସିଫାଇ କରିବୁ। ସେଇ ପରେ ଆମକୁ ଜଣାପଡ଼ିବ କେଉଁ ଅଞ୍ଚଳରୁ କେତେ ଲୋକ ଯାଇଥିଲେ, ରିଟର୍ନ ହେଇଛନ୍ତି।
ସେଇଟା ଗୋଟେ ହେଲ୍ଥ ଡିପାର୍ଟମେଣ୍ଟକୁ ଷ୍ଟ୍ରାଟେଜାଇଜ କରିବା ପାଇଁ ବହୁତ ଲାଭ ଦେବ, ଯାହାକୁ କି ଆମେ କହୁଛୁ ଜିଓ ସ୍ପେଶାଲ ସ୍ପ୍ରେଡ୍, ଭୌଗୋଳିକ ସ୍ପ୍ରେଡ୍, କୋଉ ପଞ୍ଚାୟତ, କୋଉ ବ୍ଲକ, କୋଉ ଅର୍ବାନ ଲୋକାଲ ବଡିରେ ବେଶୀ ଲୋକ ଅଛନ୍ତି, କୋଉ ଏରିଆରେ ଅଛନ୍ତି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ସେଠି ଆରମ୍ଭ ହେବାକୁ ଯାଉଛି। ତାପରେ ଆମେ ତୃତୀୟ ଆମର କମ୍ପୋନେଣ୍ଟ ରହିବ, ଆମର ତିନିଟା କମ୍ପୋନେଣ୍ଟ ଅଛି, ଗୋଟେ 104, ଗୋଟେ ଯାହା ମୁଁ କହିଲି ଆଉଟବାଉଣ୍ଡ କଲ୍ ସେଣ୍ଟର OCC, ତୃତୀୟ ହେବ ଗୋଟେ state health control room. So state health control room ଏବେ ଆମର ଲାର୍ଜ ସ୍କେଲ୍ ଡିପ୍ଲୟମେଣ୍ଟର ଦରକାର ପଡ଼ୁଛି, ସେଥିପାଇଁ ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ରୁମ୍କୁ ଆମେ ସିଫ୍ଟ କରୁଛୁ। ନମ୍ବର ଏବେ ଗୋଟେ ହିଁ 104। ଆଉଟବାଉଣ୍ଡ କଲ୍ ସେଣ୍ଟରର ନମ୍ବର ଦରକାର ନାହିଁ, because ସେଟା ଆମର ଫ୍ୟାସିଲିଟି ପହଞ୍ଚିବା ପାଇଁ ଲୋକଙ୍କ ପାଖରେ ଆମେ ଫୋନ୍ କରିବୁ। ଆମେ ଯେଉଁ ଲୋକଙ୍କୁ ରେଜିଷ୍ଟର କରିଛୁ ସେ ଲୋକଙ୍କ ମେସେଜ ଦେବୁ କି ଏଇ ନମ୍ବରରୁ ଫୋନ୍ ଆସିବ। ସେଟା ଜେନେରାଲ ପବ୍ଲିକ ପାଇଁ ନାହିଁ। ଯାହା ଜେନେରାଲ ପବ୍ଲିକ 104ରେ ଫୋନ୍ କରିବେ ଆପଣ, ଲେକିନ ଫୋନ୍ ଅଲଗା ଜାଗାରୁ ପାଇବେ। ଆମେ ତାକୁ ଡାଟାକୁ ତାକୁ ଆକ୍ଟ କରିବା ପାଇଁ, କନଫିଡେନ୍ସ ଆଣିବା ପାଇଁ କି ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ। ତୃତୀୟ ହେଲା ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ରୁମ୍। ସେଇଟା ଆମର ଏବେ ସ୍ମାର୍ଟ ସିଟି ଅଫିସ ଯାହା ଅଛି ଭବାନୀ ମଲରେ ପଞ୍ଚମ ମହଲାରେ, ସେଠି ସିଫ୍ଟ ହେବ। କାଲି ଆମେ ଆଶା କରୁଛୁ କି ସେଠି ସିଫ୍ଟ ହେଇଯିବ। ସେଠି ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ଡକ୍ଟର ପାଣିଗ୍ରାହୀ ସେ ନୋଡାଲ ଅଫିସର ହିସାବରେ ରହିବେ, ପ୍ଲସ୍ ସ୍ମାର୍ଟ ସିଟି ତରଫରୁ ତାଙ୍କୁ ପୁରା ଇନଫ୍ରାଷ୍ଟ୍ରକ୍ଚର ଯୋଗାଡ଼ କରିକି ଦିଆଯାଉଛି। ସେଠି ଫର୍ଷ୍ଟ ଫେଜ୍ରେ ପ୍ରତି ସିଫ୍ଟରେ ଜଣେ ଜଏଣ୍ଟ ଡାଇରେକ୍ଟର ପ୍ଲସ୍ 5ରୁ 5 5 ଡକ୍ଟର ରହିବେ, ତାଙ୍କୁ ସପୋର୍ଟ କରିବା ପାଇଁ ବାକି ଆମର ଷ୍ଟାଫ୍ ରହିବ। और ଯେତେ ଦରକାର ପଡ଼ିବ ଅଧିକା, ସେଟା ଆମେ ଅଧିକାରୁ ଅଧିକା ନମ୍ବର ଇନକ୍ରିଜ୍ କରିବୁ। ଏଇ କୋନ୍ କାମ ରହିବ ଏଟାର? ଏଟା ହେଲା ଆମର ମେନ୍ କୋର୍ ୱାର୍କ, ଯାହାକି କରୋନା ଭାଇରସର ସ୍ପ୍ରେଡକୁ ବନ୍ଦ କରିବା ପାଇଁ ଆମକୁ ଲାଭ ଦେବ। ତ ଯଦି ଆମେ କହିବା କି ଯେମିତି ଆମେ ହେଲ୍ଥ କେୟାରରେ କହୁଛୁ primary health care, secondary, tertiary, ସେଇ ଲାଇଟ୍ରେ ଆମର ଷ୍ଟ୍ରାଟେଜିରେ ପ୍ରାଇମେରୀ ହେଲା 104, କି ଆପଣ ଫୋନ୍ କଲେ ଆମେ ଆପଣଙ୍କୁ ଜଣାଇଲୁ, ଆପଣଙ୍କର ପ୍ରାୟ ବୁଝିଗଲେ, କିଛି ଅସୁବିଧା ନାହିଁ, ଆପଣଙ୍କର ସେଟା ଠିକ୍ ହେଇଗଲା। ଦ୍ୱିତୀୟ ହେଲା state health control room. Now state health control room जो केस ଗୁଡ଼ା ଟିକେ ସିରିୟସ୍ ଅଛି, जो କେସ୍ ଗୁଡ଼ା ମାନେ ଆମେ ସେମାନେ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ, ସେମାନେ ଏବେ ପଳାଇଛନ୍ତି ବାହାରକୁ, ଗୋଟେ ଆସିଲା ଖବର କି ବାହାରକୁ ଗଲେ, ତାଙ୍କୁ ଆମେ ଯେତେବେଳେ କ୍ୱେଶ୍ଚନ୍ ପଚାରିବୁ ସେ କ୍ୱେଶ୍ଚନରେ ଜଣାପଡ଼ିଲା କି ସେମାନେ ବାହାରକୁ ଯାଇଛନ୍ତି ଥରେ ଦୁଇ ଥରେ, ତାଙ୍କର କଣ୍ଟାକ୍ଟ ଗୁଡ଼ାକୁ ଟ୍ରେସିଂ କରିବାକୁ ପଡ଼ିବ। ତ ଏଇଟା ଯାହା ଅଛି ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସ ପ୍ରୋଜେକ୍ଟ, ସେ ପୁରା ସିଫ୍ଟ ହେବ ସ୍ମାର୍ଟ ସିଟି ଅଫିସରେ ଆଉ ସେଠୁ କାମ କାର୍ଯ୍ୟକ୍ରମ ଆରମ୍ଭ କରିବ। ତ ଏଇଟା ଆମର ବ୍ୟାକବୋନ୍ ରହିବ କମ୍ପ୍ଲିଟ୍ ରେସ୍ପନ୍ସର। ଡିଜିପି ଅଫ୍ ପୋଲିସ ବି ଗୋଟେ ଡିଏସ୍ପି କୁ ସେଠି ନିଯୁକ୍ତି ଦେଇଛନ୍ତି, ସେ ବି ଆଜି କିମ୍ବା କାଲି ଜଏନ୍ କରିଯିବ। ତ ପୁଲିସ ସାଙ୍ଗରେ ଯାହା କୋଅର୍ଡିନେସନ ଦରକାର ପଡ଼ିବ ଡିଷ୍ଟ୍ରିକ୍ଟ ଲେଭେଲରେ ସେ କରିବ, ପ୍ଲସ୍ ଡିଷ୍ଟ୍ରିକ୍ଟ କଲେକ୍ଟର ସାଙ୍ଗରେ ଯାହା କୋଅର୍ଡିନେସନ ଦରକାର ପଡ଼ିବ ଆମେ ଜଣେ senior joint secretary level officer ସେଠି ଦଉଛୁ, ସେ କୋଅର୍ଡିନେଟ୍ କରିବେ। ତ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ରେସ୍ପନ୍ସ ମେକାନିଜମ ତିଆରି ହେବ ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ସେଣ୍ଟରରୁ। Doctors they will guide in case further support is required, ଯାହା ଦରକାର ପଡ଼ିବ ଜିଲ୍ଲାରୁ, ଜିଲ୍ଲା ପ୍ରଶାସନରୁ, ସେମାନେ କଲେକ୍ଟର और ଏସ୍ପିଙ୍କ ମାଧ୍ୟମରେ ତାକୁ କୋଅର୍ଡିନେଟ୍ କରିବେ। और ଡକ୍ଟର୍ସର ଆଇଡିଏସ୍ପି ଟିମ୍ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ସେ ଜିଲ୍ଲାର କଣ୍ଟ୍ରୋଲ ରୁମ୍ ସାଙ୍ଗରେ ତାଙ୍କୁ କଣ୍ଟାକ୍ଟ କରିକିରି ସେମାନଙ୍କ ଖବର ନେବ କି ତାଙ୍କୁ କାହାକୁ ଆମ୍ବୁଲାନ୍ସ ଦେବାର ଅଛି, କାହାକୁ ଡକ୍ଟର ପଠାଇବାର ଅଛି, କାହାକୁ ସିଫ୍ଟ କରିବାର ଅଛି। ସୋ ସେଇଟା ହେଲ୍ଥ ଡିପାର୍ଟମେଣ୍ଟ ବହୁତ ଡିଟେଲ ପ୍ରୋଟୋକଲ और ଟେକ୍ନିକାଲ ଗାଇଡଲାଇନ୍ସ ଜାରି କରିଛି, ସେ ଟେକ୍ନିକାଲ ଗାଇଡଲାଇନ୍ସ ହିସାବରେ ହେବ। ସେତିକି କହିକି ମୁଁ ଶେଷ କରୁଛି।
Thank you, thank you Krishna. ବର୍ତ୍ତମାନ କାଲି ଆପଣମାନଙ୍କ ଭିତରୁ କେତେ ଜଣ ପ୍ରଶ୍ନ ପଚାରିଥିଲେ କ୍ୱାରେଣ୍ଟାଇନ୍ ବିଷୟରେ। ସଂକ୍ଷିପ୍ତରେ କ୍ୱାରେଣ୍ଟାଇନ୍ ଉପରେ ଶ୍ରୀ ସଚିବ ଶ୍ରୀ ସଞ୍ଜୟ ସିଂ ଆପଣମାନଙ୍କୁ କହିବେ। ତାପରେ ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା ରହିଛି, ବୟସ୍କମାନଙ୍କୁ ଆମେ କିପରି ଭାବରେ ତାଙ୍କର ମାନସିକ ତାଙ୍କର ସ୍ଥିତି କେମିତି ଆମେ ସନ୍ତୁଳିତ ରଖିବା, ତାଙ୍କୁ କମ୍ଫର୍ଟ ଦେବା, ତାଙ୍କୁ ସେଫ୍ ରଖିବା, ଭଲରେ ରଖିବା, ସେ ବିଷୟରେ ଆପଣଙ୍କୁ ଟିକେ କହିବି। ଶ୍ରୀ ସିଂ।
ବର୍ତ୍ତମାନ ଆପଣମାନେ ଭାବୁଥିବେ କି ଆମେ କାହିଁ ଏତେ ଗୁଡ଼ିଏ ପଦକ୍ଷେପ ନେଉଛୁ। 104 ବିଷୟରେ ଆମେ ଆପଣଙ୍କୁ ଜଣାଉଛୁ। ଆମେ ବର୍ତ୍ତମାନ ଆଜି ଗଭର୍ଣ୍ଣମେଣ୍ଟ ଅଫିସେସର ବି କି ପ୍ରକାର କଟକଣା ହେବ ସେଇଟା ମଧ୍ୟ ଆମର ବାଗଚି ସାର୍ ସେଟା ମଧ୍ୟ ସେ ବିଷୟରେ ଆପଣଙ୍କୁ କହିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସବୁ ପ୍ରକାରର କଟକଣା ଲାଗିଛି। ତେଣୁ କାହିଁକି ଆମେ ଏତେ ବ୍ୟସ୍ତ ହେଇଛୁ ସେ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଚିତ୍ରଟା ଦେଖିବାକୁ ଚାହେଁ। ଆପଣ ଦେଖନ୍ତୁ, ଏଇଟା ଅଛି। ଆମେ ଏ ଚିତ୍ରରେ ଦେଖୁଛୁ କି ଇଟାଲୀରେ, ଇରାନରେ କ'ଣ ହେଇଥିଲା। ଯଦି ଆପଣ ଏ ଚିତ୍ରଟା ଦେଖିବେ, ଇଟାଲୀ ଇରାନର ଚିତ୍ର ଯଦି ଦେଖିବେ, ଆପଣ ଦେଖିବେ କି ସବୁଠୁ କ୍ରିଟିକାଲ ଅଛି ଫୋର୍ଥ ୱିକ୍ ଏବଂ ଫିଫ୍ଥ ୱିକ୍, ଚତୁର୍ଥ ସପ୍ତାହ ଏବଂ ପଞ୍ଚମ ସପ୍ତାହ ସବୁଠୁ କ୍ରିଟିକାଲ ଅଛି। ଏବଂ ଦୁଇଟା ଜାଗାରେ ଆମେ ଦେଖିଛୁ, ଇଟାଲୀରେ ଏବଂ ଇରାନରେ ଦେଖିଛୁ କି ଚତୁର୍ଥ ଏବଂ ପଞ୍ଚମ ସପ୍ତାହରେ ଏ ଯେଉଁ ଭାଇରସ୍ ଅଛି ସେ ସବୁଠୁ ତୀବ୍ର ଗତିରେ ତାର ପ୍ରସାର ହେଉଛି। ସଂକ୍ରମଣ ସବୁଠୁ ବେଶୀ ଚତୁର୍ଥ ଏବଂ ପଞ୍ଚମ ସପ୍ତାହରେ ବଢ଼ୁଛି। ବର୍ତ୍ତମାନ ଭାରତରେ ବି ମଧ୍ୟ ଆମେ ଚତୁର୍ଥ ସପ୍ତାହକୁ ଆସିକି ପହଞ୍ଚି ସାରିଛୁ। ତେଣୁ ଯଦି ଆମେ ଚତୁର୍ଥ ସପ୍ତାହରେ ଏ ଯେଉଁ ଭାଇରସ୍ ଅଛି ତାର ସଂକ୍ରମଣ, ତାର ପ୍ରସାର ଯଦି ଆମେ ରୋକି ଦେଇପାରିବା ବା ତାକୁ ଯଦି ଆମେ ଡିଲେ କରିଦେଇପାରିବା, ତାହେଲେ ଯେଉଁପରି ଭାବରେ ଇଟାଲୀ କୁହନ୍ତୁ ବା ଇରାନ କୁହନ୍ତୁ, ଯେଉଁପରି ଭାବରେ ସେ ଭାଇରସର ପ୍ରସାର ହେଲା, ସଂକ୍ରମଣ ସେଠି ବ୍ୟାପିଲା, ସେ ପ୍ରକାରର ସଂକ୍ରମଣ ଆମ ଦେଶରେ ନ ବ୍ୟାପିପାରେ, ଆମ ଓଡ଼ିଶାରେ ବ୍ୟାପିବ ନାହିଁ। ଆମେ କିଛି ଦିନ ହେଲା ଏସବୁ କରୋନା ଭାଇରସ୍ ବିଷୟରେ ଆମେ କଥାବାର୍ତ୍ତା ହେଉଛେ। ବିଭିନ୍ନ ଆଇସି ମାଧ୍ୟମରେ, ସମ୍ବାଦପତ୍ର ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛେ, ଲୋକଙ୍କୁ ଜାଗରୁକ କରୁଛେ। କେତେ ଗୁଡ଼ିଏ ମୌଳିକ ପ୍ରଶ୍ନ ଅଛି जो ସମସ୍ତଙ୍କୁ ମନକୁ ଆସେ। ମୁଁ ପାଞ୍ଚଟି ପ୍ରଶ୍ନ, ମୌଳିକ ପ୍ରଶ୍ନ ଯେଉଁ ବିଭିନ୍ନ ଲୋକଙ୍କୁ ମନକୁ ଆସିବ, ସେ ବିଷୟରେ ଆଜି ଚର୍ଚ୍ଚା କରିବି। ପ୍ରଥମ ପ୍ରଶ୍ନ ଅଛି କି କ୍ୱାରେଣ୍ଟାଇନ୍, ସଙ୍ଗରୋଧ ଓ ଆଇସୋଲେସନ, ପୃଥକବାସରେ ମଧ୍ୟରେ ପ୍ରଭେଦ କ'ଣ ଅଛି? କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନରେ ପ୍ରଭେଦ କ'ଣ ଅଛି, ସେଟା ହେଉଛି ପ୍ରଥମ କ୍ୱେଶ୍ଚନ। କାଲି ମଧ୍ୟ ଜଣେ ସାମ୍ବାଦିକ ବନ୍ଧୁ ପଚାରୁଥିଲେ। କ୍ୱାରେଣ୍ଟାଇନ୍ ହେଉଛି ଯଦି ଆପଣଙ୍କୁ କୌଣସି ଲକ୍ଷଣ ନାହିଁ, କିନ୍ତୁ ଆପଣ ଯଦି ଭାବୁଛନ୍ତି କି କାହା ସମ୍ପର୍କରେ ଆସିଛନ୍ତି, ଆପଣ କେହି ଆଫେକ୍ଟେଡ ପର୍ସନ ସମ୍ପର୍କରେ ଯଦି ଆସିଛନ୍ତି, କେହି ଆଫେକ୍ଟେଡ ଜାଗାକୁ ଯଦି ଯାଇଛନ୍ତି ବା ଆଫେକ୍ଟେଡ ବସ୍ତୁ ସହିତ ଯଦି ଆପଣ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ଆମେ କ୍ୱାରେଣ୍ଟାଇନ୍ 14 ଦିନର କ୍ୱାରେଣ୍ଟାଇନ୍ କରିବା ବିଷୟରେ ଆମେ କହୁ। ତାହେଲେ କ୍ୱାରେଣ୍ଟାଇନ୍ ହେଲା ଭଲ ଲୋକଙ୍କ ପାଇଁ, ତାଙ୍କୁ ଏବେ ପର୍ଯ୍ୟନ୍ତ ସେ ତାଙ୍କୁ ରୋଗ ଚିହ୍ନଟ ହେଇନାହିଁ। ଆଇସୋଲେସନ କ'ଣ? ଆଇସୋଲେସନ ଅଛି ଯଦି ଜଣେ ମଣିଷକୁ ଏ ରୋଗଟା ଚିହ୍ନଟ ହେଇଯାଏ, ତାଙ୍କର ଟେଷ୍ଟ ହେଇଯାଏ, ତାଙ୍କର ଲକ୍ଷଣରେ ବି ଜଣା ପଡ଼ିଯାଏ କି ତାଙ୍କୁ ଏ କରୋନା ଭାଇରସ୍ ହେଇଛି, କୋଭିଡ-19 ହେଇଛି, ତାହେଲେ ତାଙ୍କୁ ଆଇସୋଲେସନରେ ରଖାଯିବ। ତାର ପିରିୟଡ଼ ମଧ୍ୟ 14 ଦିନ ଅଛି। ସେକେଣ୍ଡ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିପାରେ, ମୁଁ ଯଦି ସଂକ୍ରମିତ ଅଞ୍ଚଳକୁ ଯାଇନାହିଁ। ସେକେଣ୍ଡ କ୍ୱେଶ୍ଚନ ଅଛି କି ମୁଁ ଯଦି ସଂକ୍ରମିତ ଅଞ୍ଚଳକୁ ଯାଇନାହିଁ କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହିଁ, ତେବେ ମୁଁ କି ପ୍ରକାର ସାବଧାନତା ଗ୍ରହଣ କରିବି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ବିଭିନ୍ନ ଗାଁରେ, ବିଭିନ୍ନ ଜାଗାରେ ଲୋକ ପଚାରୁଛନ୍ତି କି ମୁଁ ତ ଯାଇନାହିଁ, ମୁଁ କାହାର ସଂସ୍ପର୍ଶରେ ଆସିନାହିଁ, ତାହେଲେ ମୋତେ ବି ଏ ପ୍ରକାରର ସାବଧାନତା ଗ୍ରହଣ କରିବା ଜରୁରୀ କି? ଯଦି ବି ଆମେ କୌଣସି ବ୍ୟକ୍ତି, ସ୍ଥାନ ଏବଂ ବସ୍ତୁର ସଂସ୍ପର୍ଶରେ ଆମେ ଆସିନାହୁଁ ବା ଆପଣ ଆସିନାହାନ୍ତି ଏବଂ କୌଣସି ଲକ୍ଷଣ ନାହିଁ, ତେବେ ସାଧାରଣ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, ଆମେ ଯେଉଁଟା କହୁଛୁ ହ୍ୟାଣ୍ଡ ୱାଶ୍ ଆମେ କରିବା, ଏ ଯେଉଁ ଆମର ଅଛି ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏଇଟା ଆମକୁ ତଥାପି ଫଲୋ କରିବା କଥା। ତା ବିଷୟରେ ଆମେ ବିଶେଷ ଆମେ ଦେଇଛୁ ବିଭିନ୍ନ ମାଧ୍ୟମରେ। ତାପରେ ଗୋଟେ ପ୍ରଶ୍ନ ହୁଏ, ମୁଁ ଭାବୁଛି ଯେ ମୋତେ ସଂକ୍ରମଣ ହେବ ନାହିଁ। ବହୁତ ଲୋକ ଅଛନ୍ତି ଯେ କହୁଛନ୍ତି ମୁଁ ତ ଭାବୁଛି କି ମୋତେ ସଂକ୍ରମଣ ହେବ ନାହିଁ, ମୁଁ କାହିଁକି କଟକଣା ମାନିବି ବା ମୁଁ କାହିଁକି କରୋନାକୁ ଖାତିର କରିବି? ଏଇଟା ମଧ୍ୟ ବହୁତ ଲୋକ ଆଜିକାଲି କହୁଛନ୍ତି। ତାର ବି ଉତ୍ତର ହେଲା, କୌଣସି ବ୍ୟକ୍ତି ପାଖରେ ପୂର୍ବରୁ କରୋନା ଭାଇରସ ବିରୁଦ୍ଧରେ ରୋଗ ପ୍ରତିରୋଧ ଶକ୍ତି ନାହିଁ, ହେଲେ କାରଣ ଏହା ଏକ ନୂଆ ଭୂତାଣୁ ଅଛି, ତେଣୁ ସମସ୍ତେ ଆମେ ଯେଉଁ ଆମର ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି ଆମେ ଫଲୋ କରିବା କଥା। ତାଠୁ ବେଶୀ ଏହା ଅଛି, ଯଦି ଧରନ୍ତୁ ମୁଁ ଗୋଟେ ସୁସ୍ଥ ଲୋକ ଏବଂ ମୁଁ ଭାବୁଛି କି ମୋତେ ହେବ ନାହିଁ ବା ହେଲେ ମୁଁ ଶୀଘ୍ର କ୍ୟୋର ହେଇଯିବି, କିନ୍ତୁ ଏଟା ମନେ ରଖିବେ କି ଆପଣଙ୍କ ଫ୍ୟାମିଲି ମେମ୍ବର୍ସରେ ଆହୁରି ଲୋକ ଥିବେ, ଆପଣ ତାଙ୍କୁ ସଂକ୍ରମିତ କରିଦେଇପାରିବେ ଏବଂ ତାଙ୍କର କ୍ଷମତା ଏତେ ବେଶୀ ନଥାଇପାରେ ଯେତିକି କ୍ଷମତା ଆମର ଅଛି। ଆମର ଚତୁର୍ଥ ପ୍ରଶ୍ନ ହେଉଛି, ଜଣେ ଯଦି ସେଲ୍ଫ କ୍ୱାରେଣ୍ଟାଇନରେ ଅଛନ୍ତି, ସେ କିପରି ମେଡିକାଲ କେୟାର ପାଇପାରିବେ? ଯଦି ଜଣେ ସେଲ୍ଫ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ତାଙ୍କର ରୋଗ ପ୍ରକାଶ ଯଦି ପ୍ରକାଶ ପାଇନଥାଏ, ତାହେଲେ 104କୁ ଫୋନ୍ କରିକି ଆମେ ମେଡିକାଲ କନସଲଟେସନ ଆମେ କରିପାରିବା, ଯେଉଁ ବିଷୟରେ ଆମର କିଶନ କୁମାର କହୁଥିଲେ। ଏବଂ ତାପରେ ଅଛି ନେକ୍ସଟ ପ୍ରଶ୍ନ ଅଛି କି 15 ଦିନ କ୍ୱାରେଣ୍ଟାଇନ ପରେ କରୋନା ପରୀକ୍ଷାର ଆବଶ୍ୟକତା ଅଛି କି? ଏଇଟା ବି ମଧ୍ୟ ଗୋଟେ କମନ ପ୍ରଶ୍ନ ଆଜିକାଲି ଲୋକ ପଚାରୁଛନ୍ତି। ତାର ଉତ୍ତର ହେଉଛି, 14 ଦିନ ସର୍ବାଧିକ ଇନକ୍ୟୁବେସନ ପିରିୟଡ଼ ଅଛି, ସେ ପର୍ଯ୍ୟନ୍ତ ସୁସ୍ଥ ରହିଲେ ଆଉ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ଲାଷ୍ଟ ପ୍ରଶ୍ନ ହେଲା, ଜଣେ କେତେବେଳେ କରୋନା ମୁକ୍ତ ବୋଲି ଜଣାପଡ଼ିବ? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହେଉଛି କି ଆମେ କେମିତି ଜାଣିବା ସେ ଲୋକ ଯଦି ପଜିଟିଭ ହେଇଥିଲା, ବର୍ତ୍ତମାନ ସେ ନେଗେଟିଭ ହେଲା ନା ନାହିଁ? ତାର ଉତ୍ତର ହେଉଛି, ଏକ୍ସପୋଜର ଠାରୁ 14 ଦିନ ସୁସ୍ଥ ରହିଲେ କିମ୍ବା ଡାକ୍ତର ଜଣେ ଚିକିତ୍ସାଧୀନ ରୋଗୀକୁ ସୁସ୍ଥ ଘୋଷଣା କଲା ପରେ ହିଁ ସେ ସୁସ୍ଥ ବୋଲି ଆମେ କହିବା। ଏ ପ୍ରକାରର ଆମେ ଅନ୍ୟ ବି ଯଦି କିଛି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ସ ରହିବ, ଆମେ ବିଭିନ୍ନ ପ୍ରେସ୍ ମିଟ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାଇବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସିଂ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବିଶେଷ ବାର୍ତ୍ତା ରହିଛି, ସେଟା ହେଲା ଆମର ସିନିୟର ସିଟିଜେନ ମାନଙ୍କ ଉପରେ। ଟିକେ ମନ ଦେଇ ଶୁଣନ୍ତୁ ସମସ୍ତେ। ଆମର ଯେଉଁ 2011ର ଅଫିସିଆଲ ସେନ୍ସସ୍ ହେଇଥିଲା, ସେଇ ସେନ୍ସସ୍ ଅନୁଯାୟୀ ଘରରେ ବୟସ୍କ ମା, ବାପା, ଜେଜେ, ଜେଜେମା, ଅଜା, ଆଈ ଏମାନଙ୍କର ସଂଖ୍ୟା ଓଡ଼ିଶାର ପପୁଲେସନର 10%। ତାମାନେ ମୋଟାମୋଟି ଧରନ୍ତୁ 60 ବର୍ଷ ଉର୍ଦ୍ଧ୍ୱରେ ଓଡ଼ିଶାରେ 42 ଲକ୍ଷ ଲୋକ ଅଛନ୍ତି। 60ରୁ 70 ବର୍ଷ ରେଞ୍ଜରେ 6%, 70ରୁ 79ରେ 3% ଏବଂ 80 ବର୍ଷ ଉର୍ଦ୍ଧ୍ୱରେ 1% ଅଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁମାନେ ସବୁଠୁ ହାଇ ରିସ୍କ ସେମାନେ ହେଲେ ଆମର ସିନିୟର ସିଟିଜେନ୍ ମାନେ, ଆଉ ଯେଉଁମାନେ ତାଙ୍କ ଭିତରେ ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି, ହୃଦରୋଗ ଅଛି, ମଧୁମେହ ଅଛି ବା ଡାଇବେଟିସ୍, ରକ୍ତଚାପ, ଶ୍ୱାସ, କିଡନୀ, କ୍ୟାନ୍ସର, ଏମାନଙ୍କୁ ଟିକେ ଆମକୁ ଅଧିକ ଘଣ୍ଟ ଘୋଡ଼େଇକି ରଖିବାକୁ ପଡ଼ିବ। ତେବେ ସବୁଠୁ ବଡ଼ ଜିନିଷ ହେଲା ଫିଜିକାଲ ଡିଫିକଲ୍ଟି ଠାରୁ ସାଇକୋଲୋଜିକାଲ ଡିଫିକଲ୍ଟି। କାହିଁକି ଆମେ ଓଡ଼ିଶାର ଗୋଟେ ପରମ୍ପରା ରହିଛି, ଆମେ ଆମର ବୟସ୍କଙ୍କୁ ଶ୍ରଦ୍ଧା କରୁ, ସମ୍ମାନ ଦଉ, କିନ୍ତୁ ତାରି ଭିତରେ ସେମାନେ ଟିକେ ଅଣଦେଖା ହେଇକି ରହିଯାଆନ୍ତି, କାହିଁକିନା ଘର କୋଣରେ ରହନ୍ତି, ଖାଇଲେ, ମନ୍ଦିରକୁ ଗଲେ, ଟିକେ ଯାଇକି ଚଉତରରେ ବସିଲେ, ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସେଟା ବିଶେଷ ଭାବରେ ଆମକୁ ପ୍ରଭାବିତ କରିନଥାଏ। କିନ୍ତୁ ଏଇଟା ସମୟ ଆମେ ତାଙ୍କୁ ଅଣଦେଖା କରିବା ନାହିଁ। ବର୍ତ୍ତମାନ କାଲି ପର୍ଯ୍ୟନ୍ତ ସେ ନିଃସଙ୍ଗତାକୁ ଦୂର କରିବା ପାଇଁ ମନ୍ଦିର ବେଢ଼ାକୁ ଯାଉଥିଲେ, ବରଗଛ ମୂଳରେ ବସୁଥିଲେ, ଗାଁ ପିଣ୍ଡାରେ ବସୁଥିଲେ ବା ସହରାଞ୍ଚଳରେ ପାର୍କକୁ ଯାଉଥିଲେ। ଆଜି ଆମେ ତାଙ୍କୁ କହୁଛୁ ଆପଣ ଘରେ ରହନ୍ତୁ। ତାଙ୍କୁ କେବଳ ଘରେ ରହିଲେ ହେବ ନାହିଁ, ତାଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ପଡ଼ିବ, ତାଙ୍କ ମନ କଥାଟି ବୁଝିବାକୁ ପଡ଼ିବ। ଏବଂ ଚାରୋଟି ଜିନିଷ ରହୁଛି ସେଥିରେ। ଗୋଟେ ହେଲା ଘରେ ରହିଲେ ବି ତାଙ୍କ ମନ ବୁଝିବା, ତାଙ୍କୁ ସ୍ନେହ ଦେବା, ତାଙ୍କର ଯତ୍ନ ନେବା ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ଆମେ ଡିଲ୍ କରିବା ଧୈର୍ଯ୍ୟ ସହକାରେ କରିବା। ଏଥିରେ 12ଟି ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ମନକୁ ଆଣିକି ଆମର ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ କଥା ଟିକେ ଭାବିବା। ପ୍ରଥମ ଜିନିଷ ହେଲା ତାଙ୍କୁ କେବଳ ଘରେ ନେଇ ଆସିଲେ ହେବନି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ତାଙ୍କର କଥାଟି ମାନ ଶୁଣିବା। କେବଳ କଥାବାର୍ତ୍ତା କରିବା ନୁହଁ, କଥାଟି ମାନ ଶୁଣିବା। ଦ୍ୱିତୀୟ କଥା ହେଲା ଯେ କରୋନା କଥା ତାଙ୍କ ସାଙ୍ଗରେ ହେବା ନିଶ୍ଚୟ, ଦିନକୁ ଦୁଇଥର ହେବା, ଲଗାତାର ତାଙ୍କ ସାଙ୍ଗରେ କରୋନା କଥାବାର୍ତ୍ତା କରିବା ବା ତାଙ୍କୁ ଟିଭି ଦେଖେଇବା ବା ଏଇ ଦେଖ ଏଇ ଦେଖ ଖବରକାଗଜରେ କ'ଣ ବାହାରିଛି ଦେଖି ତାଙ୍କୁ ଅଯଥା ତାଙ୍କର ମାନସିକ ସ୍ଥିତିକୁ ଆମେ ଅସ୍ତବ୍ୟସ୍ତ କରିବା ନାହିଁ। କରୋନା କଥା ହେବା, କିନ୍ତୁ ସବୁବେଳେ ତାଙ୍କୁ କରୋନା କଥା କହିବା ନାହିଁ। କରୋନା କଥା ନହେଲେ କ'ଣ ହେବ? କରୋନା ବ୍ୟତୀତ ଅନ୍ୟ ବିଷୟରେ ଅଧିକ କଥା ହେବା, ତାଙ୍କର ଯେଉଁ ପୁରୁଣା ସୁନ୍ଦର ସ୍ମୃତି ଅଛି ତାକୁ ନେଇକି ଆଲୋଚନା କରିବା।
ଜେଜେମାକୁ କହିବା, ଆଲୋ ଜେଜେମା, ତୁ ଯେତେବେଳେ ବାହା ହେଇଥିଲୁ ତୁ କ'ଣ ପସରା ନେଇକି ଆସିଥିଲୁ, ଟିକେ ସେଇ କଥା ଆଉ ଥରେ କହ। ବା ଜେଜେବାପାଙ୍କୁ କହିବା, ଜେଜେବାପା, ତମେ ଯେତେବେଳେ ଦୁଷ୍ଟାମି କରିକିରି ଛାଟ ମାଡ଼ ଖାଇଥିଲ ସ୍କୁଲରେ, ଆଉ ତମେ ଯେତେବେଳେ ଦୁଷ୍ଟାମି କରିକି ଯାଇକି ନଈରେ ଡେଇଁ ପଡ଼ୁଥିଲ, ଟିକେ ସେଇ କଥାଟା ଆମକୁ ଆଉ ଥରେ କୁହ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ତାଙ୍କର ସ୍ମୃତିଚାରଣ କଲେ ତାଙ୍କର ସାଇକୋଲୋଜିକାଲ ଇମ୍ପ୍ରୁଭମେଣ୍ଟ ହେବ, ତାଙ୍କୁ ସିକ୍ୟୋର ଲାଗିବ। ତେଣୁ ସେମାନେ ଯେଉଁ ଯେଉଁ ତାଙ୍କର ପେଡ଼ିରେ, ତାଙ୍କର ସ୍ମୃତିର ପେଡ଼ିରେ ଯେଉଁ ଯେଉଁ ଜିନିଷ ସାଇତିକିରି ରଖିଛନ୍ତି, ତାଙ୍କୁ ଏନକରେଜ କରନ୍ତୁ, ସେଇ ବିଷୟରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ନେକ୍ସଟ ହେଲା ଯେ ତାଙ୍କ ମନ ପସନ୍ଦର ବହିଟି ଆଣିକି ତାଙ୍କୁ ଦିଅନ୍ତୁ। ତାଙ୍କୁ ଭାଗବତଟିଏ ପଢ଼ୁଥିଲେ ସିଏ, ଆଉ ଗୋଟେ ନୂଆ ଏଡିସନ୍ ଭାଗବତଟିଏ ଆଣିକି ଦିଅନ୍ତୁ, ମନୋଜ ଦାସଙ୍କ ବହିଟି ଆଣିକି ଦିଅନ୍ତୁ, ଫକୀରମୋହନଙ୍କ ବହିଟି ଆଣିକି ଦିଅନ୍ତୁ, ଗୋଟେ ମ୍ୟାଗାଜିନ୍ଟେ ଆଣିକି ଦିଅନ୍ତୁ। ସିଏ ହୁଏତ ପଢ଼ିବେ, ହୁଏତ ପାଖରେ ରଖିବେ, ହୁଏତ ଚାରିଟି ପୃଷ୍ଠା ଓଲଟେଇବେ, ଇଟ୍ ଡଜ୍ not matter, କିନ୍ତୁ ତାଙ୍କୁ ଲାଗିବ ଯେ ତାଙ୍କ କଥା ଆପଣ ଭାବୁଛନ୍ତି ବୋଲି। ଏବଂ କେବଳ ବହିଟା ଦେଇ ଦିଅନ୍ତୁନି, ସେ ବହି ବିଷୟରେ ଟିକେ 5 ମିନିଟ୍ ବସିକି ତାଙ୍କ ସାଙ୍ଗେ ଆଲୋଚନା କରନ୍ତୁ। ନେକ୍ସଟ ଜିନିଷ ହେଲା, ଏବେ ଯେହେତୁ ଆମେ କହୁଛୁ ତାଙ୍କୁ ଘରେ ରଖନ୍ତୁ, ସଙ୍ଗରୋଧ କରନ୍ତୁ, ତାଙ୍କୁ ହ୍ୱାଟ୍ସଆପ୍ ଭିଡ଼ିଓ ଅଡ଼ିଓରେ ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ କଥା କୁହାଇ ଦିଅନ୍ତୁ। କାହିଁକିନା ଗାଁ ଗାଁରେ ଲୋକ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ତାଙ୍କର କିଏ ତାଙ୍କର ଭାଇ ଅଛି, କିଏ ଭଉଣୀ ଅଛି, ତାଙ୍କର ଚିହ୍ନା ଜଣାରେ କିଏ ଅଛନ୍ତି, ପ୍ରତିଟି ଦିନ ଦୁଇଥର ତିନିଥର ତାଙ୍କର ଚିହ୍ନା ପରିଚୟ ସାଙ୍ଗରେ କଥା କହି ଦିଅନ୍ତୁ। ଏବଂ ତାଙ୍କର ପରିବାର ଏବଂ ତାଙ୍କ ବନ୍ଧୁବାନ୍ଧବ ଯେଉଁମାନଙ୍କୁ ସିଏ ଦେଖିପାରୁନାହାନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ ତାଙ୍କର ବଜାୟ ରଖନ୍ତୁ। ନେକ୍ସଟ ଜିନିଷ ହେଲା, ଏଇ ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କ ସାଙ୍ଗରେ ସାମାଜିକ ଦୂରତ୍ୱ ତାଙ୍କୁ ମେଣ୍ଟେନ୍ କରିକି, ତାଙ୍କୁ ରିସ୍କକୁ ନ ଆଣିକି ତାଙ୍କ ସାଙ୍ଗରେ ମିଳିମିଶିକିରି ଘରେ ଛୋଟ ଛୋଟ କାମ କରନ୍ତୁ। ଧରନ୍ତୁ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି ଯେ ତାଙ୍କର ଗୋଟିଏ ମନ ପସନ୍ଦର ମନ୍ଦାର ଗଛଟି ଅଛି, ଚେୟାର ପକେଇକି ବସାନ୍ତୁ, କୁହନ୍ତୁ ଜେଜେ ତମେ ଏଠି ବସ, ତମେ ସେଇଠି ବସିକିରି ମୋତେ କୁହ କେମିତି ସେ ଗଛଟାକୁ ଯତ୍ନ ମୁଁ କରିବି, ତାକୁ ଖୋସେଇବି କେମିତି, ସେଥିରେ ପାଣି କେମିତି ଦେବି, ସାର କେମିତି ଦେବି, ସେଥିରେ ତାଙ୍କର ଏନଗେଜମେଣ୍ଟ ରହିବ। ତାଙ୍କ ମନ ପସନ୍ଦର ନେକ୍ସଟ ପଏଣ୍ଟ ହେଲା ତାଙ୍କ ମନ ପସନ୍ଦର ରୋଷେଇଟିଏ ଘରେ କରିବା। ଆମେ ସବୁବେଳେ ଭାବୁ ଯେ ଘରେ ଛୋଟ ଛୁଆ କ'ଣ ଖାଇବେ, ଛୋଟ ଛୁଆ କ'ଣ ଭଲ ପାଆନ୍ତି, ତାଙ୍କର ମନ କଥା ଆଗେ ବୁଝୁ, ତାପରେ ଦୁଃଖର କଥା ଆଗ ପୁରୁଷମାନେ କ'ଣ ଖାଇବେ ସେ କଥା ବୁଝା ହୁଏ ସାଧାରଣତଃ ଏପର୍ଯ୍ୟନ୍ତ ପୁରୁଷ କେନ୍ଦ୍ରିକ ପରିବାର, ତାପରେ ଯାଇକି ଅନ୍ୟାନ୍ୟ କଥାବାର୍ତ୍ତା ହୁଏ। କିନ୍ତୁ ଏବେ ଟିକେ କହିବା ଯେ ଆଲୋ ଜେଜେମା, ତୁ ଫୁଲ ବଡ଼ି ଖାଇବୁ, ଫୁଲ ବଡ଼ି କୁଆଡ଼େ ତୋତେ ବହୁତ ଭଲ ଲାଗେ, ତେଣୁ ରିଲାଏନ୍ସ ଫ୍ରେଶରୁ ଯାଇକି ଫୁଲ ବଡ଼ିଟେ ଆଣି ଭାଜିକିରି ତାକୁ ଖୁଆନ୍ତୁ। ବା ଜେଜେବାପାଙ୍କୁ ନିମ୍ବ କଢ଼ ଭଲ ଲାଗେ, ତାଙ୍କୁ ସଜନା ଶାଗ ଭଲ ଲାଗେ, ସେଇଟା ନେଇକି ଘରେ ଟିକେ ଚର୍ଚ୍ଚା ହଉ ସକାଳୁ, କେବଳ ତାକୁ ଦିଅନ୍ତୁନି, ସେଟା ନେଇକି ଗୋଟେ ଘରେ ଚର୍ଚ୍ଚା ହଉ, କଥାବାର୍ତ୍ତା ହଉ। ତାଙ୍କ ପାଇଁ ସବୁଦିନ ଗୋଟେ ନୂଆ ଜିନିଷ, ତାଙ୍କ ମନ ମୁତାବକ ନୂଆ ଜିନିଷ ଗୋଟିଏ କରିକିରି ରୋଷେଇ କରି ଖାଇବା ଚାଲନ୍ତୁ। ଆଉ ଗୋଟେ ଜିନିଷ ହେଲା ଯେ ସାମାଜିକ ଦୂରତ୍ୱ ରଖିକିରି, ସେଫ୍ଟି ରଖିକିରି ପରିବାରରେ ଏକାଠି ଅନ୍ତତଃ ଓଳିଏ ଥରଟେ ଓଳିଏ ଏକାଠି ତାଙ୍କ ସାଙ୍ଗରେ ଖିଆପିଆ କରନ୍ତୁ। ତାଙ୍କୁ ଗୋଟିଏ ଘରେ ପୂରେଇ ଦେଇକି ତାଙ୍କ ଖାଇବାଟା ସେଠି ଦେଇକି ପଳେଇ ଆସନ୍ତୁନି, ତାଙ୍କ ସାଙ୍ଗରେ ବସିକିରି ଖାଆନ୍ତୁ। ଆଉ ଗୋଟେ ଜିନିଷ ହେଲା ତାଙ୍କ ସମୟର ଗୀତଟିଏ ବା ସିନେମାଟିଏ ତାଙ୍କୁ ୟୁଟ୍ୟୁବରୁ ଦେଖାନ୍ତୁ, ତାଙ୍କୁ ଗୀତଟିଏ ଶୁଣାନ୍ତୁ, ସିନେମାଟିଏ ଦେଖନ୍ତୁ, ତାଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରନ୍ତୁ। ତାପର ଜିନିଷ ହେଲା ତାଙ୍କୁ ପରିଚ୍ଛନ୍ନ ରଖନ୍ତୁ। ଆମେ ସିନା କହୁଛୁ ବାରମ୍ବାର ଯାଇକି ହାତ ଧୋଇବା ସାବୁନ ଦେଇକିରି, କିନ୍ତୁ ତାଙ୍କର ବି ତ ହାତ ଧୋଇବା ଦରକାର, ତାଙ୍କର ବି ତ ପରିପାଟି କରିବା ଦରକାର। ସେ ଦାୟିତ୍ୱଟା ତାଙ୍କ ଉପରେ ଲଦି ନ ଦେଇକି ସେଥିରେ ତାଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ନୀତିଦିନିଆ ଔଷଧର ଦାୟିତ୍ୱଟା ଆପଣ ନିଅନ୍ତୁ। ଆଗରୁ ଯେଉଁଟା ଆପଣ ହୁଏତ ନେଉଥିଲେ, ନେଉନଥିଲେ, ତାଙ୍କ ଉପରେ ଛାଡ଼ି ଦେଇଥିଲେ, ବର୍ତ୍ତମାନ ତାଙ୍କର ଯଦି ଡାଇବେଟିସ୍ ଅଛି, ତାଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ତାଙ୍କର ଯଦି ଅନ୍ୟାନ୍ୟ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କର ଦାୟିତ୍ୱଟା ନିଅନ୍ତୁ। ସବୁଠୁ ବଡ଼ କଥା ଯେଉଁଟା ଆମକୁ କରିବାକୁ ପଡ଼ିବ, ଶେଷରେ ଆପଣଙ୍କୁ କହୁଛି, ସେଟା ହେଲା ନାତି ନାତୁଣୀଙ୍କ ସାଙ୍ଗରେ ଖେଳ ଆଉ ତତ୍ଜନିତ ସ୍ପର୍ଶରୁ ତାଙ୍କୁ ବର୍ତ୍ତମାନ ଦୂରେଇକି ରଖିବାକୁ ପଡ଼ିବ। କାହିଁକିନା ସଚିବ ଟିକେ ଆଗରୁ ଆପଣଙ୍କୁ କହିଲେ ଯେଉଁ ସଂକ୍ରମଣଟା ହେଉଛି ବହୁତ ଲୋକଙ୍କ ଦ୍ୱାରା ହେଉଛି, ଯେଉଁମାନେ ମେଡ଼ିକାଲ ଟର୍ମ ହେଲା ଆସିମ୍ପଟୋମାଟିକ୍, ତାଙ୍କର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ବିଶେଷ ବିଶେଷ ଭାବରେ ଦେଖିଲେ ଛୋଟ ଛୁଆଙ୍କର ଏଇ କରୋନାର ବିଶେଷ ପ୍ରଭାବ ପଡ଼ୁନି ବା ୟଙ୍ଗ ଲୋକମାନଙ୍କର ପଡ଼ୁନି, ତା ମାନେ ନୁହଁ ସେମାନେ ତାକୁ ସଂକ୍ରମିତ କରୁନାହାନ୍ତି। ତେଣୁ ଯେଉଁ ଛୁଆଟି ବାହାରେ ଖେଳୁଛି, ସେ ଯଦି ଆସିକିରି ଜେଜେ ଜେଜେମାକୁ କୁଣ୍ଡେଇ ପକେଇଲା, ସ୍ପର୍ଶ କଲା, ସେଥିରେ ତାଙ୍କ ପ୍ରତି ରିସ୍କ ରହିପାରେ। ତେଣୁ ତାଙ୍କ ସାଙ୍ଗରେ ସ୍ପର୍ଶ କରିକି ଗେହ୍ଲା ହେବାନି, ତାଙ୍କୁ କୁଣ୍ଡେଇ ଧରିବାନି। ଘରର ଛୋଟ ଛୁଆମାନଙ୍କୁ କହିବା ଯେ ଟିକେ ଦୂରରେ, ଜେଜେବାପା ଜେଜେମାଙ୍କଠୁ ଟିକେ ଦୂରରେ ରହିବା। ତେଣୁ ନାତି ନାତୁଣୀଙ୍କ ଟିକେ ଆପଣମାନଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ। ଏଇ 12ଟି ଜିନିଷ ଯଦି ଆମେ ମନକୁ ଆଣିବା, ତାହେଲେ ମୋର ଆଶା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଚାହିଁଛନ୍ତି, ଆମର ବୟସ୍କ, ଆମର ବାପା ମା ଯେଉଁମାନେ ଅଛନ୍ତି, ଜେଜେମା, ଜେଜେବାପା, ଅଜା ଆଈ, ସେମାନେ ସାଇକୋଲୋଜିକାଲି ତାଙ୍କୁ ସିକ୍ୟୋର ଲାଗିବ। ବର୍ତ୍ତମାନ ଗୋଟିଏ ଆଉ ଆମର ନିର୍ଦ୍ଦେଶନାମା ଆସିଛି, ସେଟା ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେବାକୁ ଚାହୁଁଛି ଓ ଗଣମାଧ୍ୟମ ଜରିଆରେ। ସେଟା ହେଲା ଆମର ସରକାରୀ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ର କର୍ମଚାରୀମାନଙ୍କୁ ନେଇ। ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ 20 ତାରିଖରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର ଘରେ ରହିବେ, ତାଙ୍କର ଅଫିସ ଆସିବାର ଆବଶ୍ୟକତା ନାହିଁ। ଡିଷ୍ଟ୍ରିକ୍ଟରେ ଯେଉଁମାନେ ଡାଇରେକ୍ଟର ମାନେ ଅଛନ୍ତି, କଲେକ୍ଟର ଅଛନ୍ତି, SP, head of the district level officers, field officers, ସେମାନେ ଡିସାଇଡ୍ କରିବେ କେଉଁ କର୍ମଚାରୀମାନେ ତାଙ୍କର ଅଫିସ ଆସିବା ଦରକାର ଆଉ କେଉଁମାନଙ୍କର ଦରକାର ନାହିଁ। ଜିଲ୍ଲାପାଳ ସେଟାକୁ ଡିସାଇଡ୍ କରିବେ। ଆଉ VPN ଫ୍ୟାସିଲିଟିକୁ ଏକ୍ସଟେଣ୍ଡ କରାଯିବ for all key officials in the secretariat and directorates to allow them to work from home in OSWAS if required in the future. ତେଣୁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଘରେ ରହିବେ। ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ର ଯେଉଁମାନେ ଅଫିସର୍ସ ଅଛନ୍ତି, ସେମାନେ ଅଫିସ ଯେମିତି ଆଗରୁ ଆଟେଣ୍ଡ କରୁଛନ୍ତି, ଏବେ ଆଟେଣ୍ଡ କରୁଛନ୍ତି, ସେମାନେ ଆଟେଣ୍ଡ କରିବେ। ବର୍ତ୍ତମାନ ଆଜିର ଆନାଉନ୍ସମେଣ୍ଟ ଏତିକି। ଆସନ୍ତାକାଲି ପୁଣି ଯଦି କୌଣସି ନୂଆ ଖବର ଆସେ, ଆମେ ଆପଣଙ୍କୁ ଜଣାଇବୁ। Now we can open for questions. Dr. Krishan, please join us on the stage. ଆଉ ଡକ୍ଟର ମହାନ୍ତି, ଆପଣ ଆସନ୍ତୁ। ଗୋଟିଏ ଚେଞ୍ଜ ଅଛି, ମୁଁ ଆପଣଙ୍କୁ କହିଦିଏ ଆମର ପ୍ରୋଗ୍ରାମର। ସେଟା ହେଲା କାଲିର ପ୍ରେସ୍ ବ୍ରିଫିଂ ଏଇଠି 3ଟା ବେଳେ ହେବ, 4:30 ନୁହଁ, 3ଟା ବେଳେ ହେବ ଆସନ୍ତାକାଲି 3ଟା ବେଳେ। ବର୍ତ୍ତମାନ ଆପଣମାନଙ୍କ ପ୍ରଶ୍ନ ପଚାରନ୍ତୁ। ସଚିବ ଶ୍ରୀ ସିଂ ମଡରେଟ୍ କରିବେ।
ହ୍ୟାଲୋ, ସୁବ୍ରତ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ।
ହଁ, କୁହନ୍ତୁ।
କାଲି ମୁଁ ଆପଣଙ୍କୁ ଗୋଟେ ଲିଖିତ କ୍ୱେଶ୍ଚିନ୍ ଦେଇଥିଲି ଯେ ଏ ଘରକୁ ଆମେମାନେ ଆସୁଛୁ, ଏକାଠି ହେଉଛୁ, ଏ ଘର କ'ଣ କରୋନା ଭୂତାଣୁ ମୁକ୍ତ ବା ଆମେ ଏ ଘରକୁ ଯେଉଁ ପଶୁଛୁ ପ୍ରତ୍ୟେକ କ'ଣ କରୋନା ଭୂତାଣୁ ମୁକ୍ତ? ଯଦି ନୁହେଁ, ତାହେଲେ ସାର୍ ଆପଣ ଯେମିତି ପ୍ରେସ୍ କନଫରେନ୍ସ କରୁଛନ୍ତି, ଟିଭି ମାଧ୍ୟମରେ ଆମେ ଦେଖିପାରିବୁ ଗଣମାଧ୍ୟମ ଲୋକ, ଏବଂ ବିଭିନ୍ନ ହ୍ୱାଟ୍ସଆପ୍ ମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣଙ୍କୁ କ୍ୱେଶ୍ଚିନ୍ ମଧ୍ୟ ପଚାରିପାରିବୁ। ତେଣୁ ଏ ପ୍ରକାର Yes sir.
ଆପଣ ହେଉଛନ୍ତି ଆମ ଦୂରଦର୍ଶନର ପ୍ରତିନିଧି। ଆଉ ମୁଁ ଆପଣ ଯେଉଁ ଡକୁମେଣ୍ଟଟା ଦେଇଥିଲେ ମନ ଦେଇ ପଢ଼ିଛି ତାକୁ।
ସାର୍।
ଆଉ ସେଟା ନେଇକି ଆମର ଚର୍ଚ୍ଚା ହେଇଛି। ଶ୍ରୀଯୁକ୍ତ ସିଂ ଆପଣଙ୍କୁ କହିବେ, ତାର ଗାଇଡଲାଇନ ତିଆରି ହେଇଛି।
ଏବଂ ଆଉ ଗୋଟେ ସାର୍ କଥା ହେଉଛି ରାସ୍ତାଘାଟ, ସ୍କୁଲ, କଲେଜ।
ଆପଣ ପ୍ରଥମ ପ୍ରଶ୍ନର ଉତ୍ତରଟା ଦେଇଦେବା ଆଗ।
ୟା ସାର୍।
ଦେଖନ୍ତୁ, ଆମର ଆପଣ ଯେଉଁ ପ୍ରଶ୍ନ କଲେ ବହୁତ ବଢ଼ିଆ ପ୍ରଶ୍ନ। ଆମେ ତାପରେ ଆପଣଙ୍କ ପ୍ରଶ୍ନ ବାଗଚି ସାର୍ ପାଇଲା ପରେ ଆମ ସାଙ୍ଗରେ ତା ଉପରେ ଡିସ୍କସନ୍ କରିଥିଲେ। ପ୍ରଥମ ତ ହେଲା କି ଆମେ ଏ ଯେଉଁ ଆପଣ ପ୍ରଶ୍ନ କରିଛନ୍ତି ବହୁତ ପର୍ଟିନେଣ୍ଟ କ୍ୱେଶ୍ଚନ୍, ଏବଂ ସେଥିପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ପ୍ରଥମ ଦିନ ସବୁ ଭିଡ଼ିଓ କ୍ୟାମେରା ବି ଏଠି ଥିଲା, ତାପରେ ଆମେ କମନ୍ ଫିଡ୍ ଦେବା ଆରମ୍ଭ କଲୁ। ଥର୍ଡ ଡେରୁ ଆମେ ମାତ୍ର କମନ୍ ଫିଡ୍ ଦେଲୁ ନାହିଁ, ଆମେ ଲାଇଭ୍ ସେଟାକୁ ୟୁଟ୍ୟୁବରେ, ଫେସବୁକରେ, ଟ୍ୱିଟରରେ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଲାଇଭ୍ ଫିଡ୍ ଦେଉଛୁ, ଯେଉଁମାନେ ତାଙ୍କ ଘରେ ବସିକି ଦେଖିପାରିବେ। ତାପରେ ଆଜିଠୁ ଆମେ ଆଉ ଗୋଟେ ବ୍ୟବସ୍ଥା କରିଛୁ କି ଯେଉଁ ଆମର ଫଟୋ ଜର୍ଣ୍ଣାଲିଷ୍ଟ ମାନେ ଭାଇମାନେ ଏଠି ଆସୁଛନ୍ତି, ଷ୍ଟିଲ୍ କ୍ୟାମେରା ଫଟୋ ଜର୍ଣ୍ଣାଲିଷ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଯାହା ଆମର ଫଟୋ ଅଛି ସେ ସବୁ ଫଟୋ ଗୁଡ଼ାକୁ ଆମେ ତାଙ୍କୁ ମେଲ୍ ମାଧ୍ୟମରେ ଆମେ ପଠେଇବୁ। ତା ଛଡ଼ା ଯାହା ବି ଆମେ ପ୍ରେସ୍ ରିଲିଜ୍ ଦେଉଛୁ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେଲ୍ ମାଧ୍ୟମରେ ଯେତେ ଲୋକ ଆମର I&PR ଡିପାର୍ଟମେଣ୍ଟରେ ଜର୍ଣ୍ଣାଲିଷ୍ଟ ମାନେ ରେଜିଷ୍ଟର୍ଡ ଅଛନ୍ତି, ସମସ୍ତଙ୍କୁ ଆମେ ମେଲ୍ ମାଧ୍ୟମରେ ପଠାଉଛୁ ଏବଂ ଯାହା ଭିଡ଼ିଓ କ୍ଲିପିଂସ୍ ଅଛି ସେଟାକୁ ମଧ୍ୟ ମେଲ୍ ମାଧ୍ୟମରେ ଆମେ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆମେ ଦଉଛୁ। ତାର ମୁଖ୍ୟ କାରଣ ହେଲା କି ଆମେ ଚାହୁଁଛୁ କି ଯେଉଁମାନେ ଚାହୁଁଛନ୍ତି ଇନ୍ ପର୍ସନ କିଛି କ୍ୱେଶ୍ଚନ୍ କରିବା, ସେମାନେ ହିଁ ଆସନ୍ତୁ। ଅନ୍ୟମାନେ ସବୁ ପ୍ରକାରର ଏ ପ୍ରେସ୍ ମିଟ୍ର ଭିଡ଼ିଓ, ଅଡ଼ିଓ ଏବଂ ପ୍ରେସ୍ ରିଲିଜ୍ ତାଙ୍କ ଘରେ ଯେମିତି ପାଇଯିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ତା ଛଡ଼ା ଏଠି ମଧ୍ୟ ଆପଣ ଦେଖିଥିବେ, ଆମେ ବିଗତ 3 ଦିନରେ ଏଠିକାର ମଧ୍ୟ ବ୍ୟବସ୍ଥା ବହୁତ ବଢ଼ିଆ ଇମ୍ପ୍ରୁଭ୍ କରିଦେଇଛୁ। ତଳେ ଦେଖିବେ, ଆମେ ହ୍ୟାଣ୍ଡ ୱାଶ୍ କରିବା ପାଇଁ, ସମସ୍ତଙ୍କର ହ୍ୟାଣ୍ଡ ୱାଶ୍ କରିବା ପାଇଁ ବ୍ୟବସ୍ଥା ରଖିଛୁ। ଆମର ଏଠି ହାଉସ୍ କିପିଂ ଏବଂ ସେଫ୍ଟି ଏବଂ ଆମର କ୍ଲିନଲିନେସ୍, ହାଇଜିନ୍, ଟଏଲେଟ୍, ୱାଶରୁମ୍ରୁ ଆରମ୍ଭ କରିକି ଆମେ ଯେଉଁଠି ବସୁଛୁ ସବୁ ଜାଗାରେ ଆମେ ଇମ୍ପ୍ରୁଭ୍ କରିଦେଇଛୁ। ତେଣୁ it is completely optional, up to you. ଯଦି ଆପଣମାନେ ଚାହୁଁଛନ୍ତି କିଛି ବ୍ୟକ୍ତିଗତ ଭାବରେ ପ୍ରଶ୍ନ କରିବା ପାଇଁ, ତାହେଲେ ଆପଣ ଏଠି ଆପଣ ସ୍ୱାଗତ ଆମେ କରୁଛୁ ଆପଣଙ୍କୁ। ଅଦରୱାଇଜ ଆପଣମାନେ ଆପଣ ଘରେ ବସିକି ମଧ୍ୟ ଆପଣ ଏସବୁ ଇନଫର୍ମେସନ୍ ପାଇପାରିବେ।
ଆପଣ କହୁଛନ୍ତି ମାସ୍କ ପିନ୍ଧିବେ, ମେଡ଼ିକାଲର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଡକ୍ଟର କିମ୍ବା ଯେଉଁ ଏମ୍ପ୍ଲୟିଜ୍ ଯେଉଁମାନେ କରୋନା ଭାଇରସକୁ ଯେଉଁମାନେ ଆଟେଣ୍ଡ କରୁଛନ୍ତି ସେମାନେ କରିବା ପାଇଁ, କିନ୍ତୁ ଆପଣ ସେ ଯେଉଁ ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ମାସ୍କ ଦେଲେଣି କି? ବହୁତ ଜାଗାରୁ ଆସୁଛି, ଏପର୍ଯ୍ୟନ୍ତ ବହୁତ ଲୋକଙ୍କୁ ପାଇନାହାନ୍ତି, ମାସ୍କ ଦିଆଯାଏନି। ଇଭିନ୍ ଆମର SCB medical କଲେଜରେ ବି ଡକ୍ଟର ସଙ୍ଗେ ଏମ୍ପ୍ଲୟି ମାନଙ୍କୁ ମିଳିନି।
ନା ଆଜ୍ଞା ଶୁଣନ୍ତୁ, ମେଡ଼ିକାଲ କଲେଜରେ ବିଭିନ୍ନ ବିଭାଗ ଅଛି। ସେଥିରେ ଯେଉଁ ବିଭାଗ ଗୁଡ଼ିକରେ ମାନେ ସଂକ୍ରମଣ ହେବାର ଆଶା ବେଶୀ, ଯେମିତିକି ଆମର ସେ କରୋନା ୱାର୍ଡ଼ ବା ସ୍ୱାଇନ୍ ଫ୍ଲୁ ୱାର୍ଡ଼, ସେଠି ସମସ୍ତଙ୍କୁ ଆମେ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛୁ। ସେମିତି ଯେଉଁ ଯେଉଁ ଜାଗାରେ ଅନ୍ୟମାନଙ୍କୁ ସଂକ୍ରମଣ ହେବାର ଇଚ୍ଛା ଶଙ୍କା ଅଛି, ଯଥା OT ଏଟସେଟ୍ରା, ଏଠି ମଧ୍ୟ ଆମେ ସେମାନଙ୍କୁ ମାସ୍କ ୟୁଜ୍ କରିବାକୁ ଦେଇଛୁ। ଏମିତି ସମସ୍ତଙ୍କୁ ମାସ୍କ ୟୁଜ୍ କରିବାକୁ ଦେଇକି ସେ ପରିସରରେ ଗୋଟେ ଭୟାବହ ଭୟର ବାତାବରଣ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ନୁହଁ। ଯଦି ଦରକାର ପଡ଼େ, ଯେତେବେଳେ ଏଇଟା କମ୍ୟୁନିଟିରେ ଅଧିକା ସ୍ପ୍ରେଡ୍ କରେ, ସେତେବେଳେ ଅବଶ୍ୟ ତାର ଆବଶ୍ୟକତା ବଢ଼ିବ, ସେତେବେଳେ ଆମେ ଏସବୁର ବ୍ୟବସ୍ଥା କରିବୁ।
ଆଜ୍ଞା, ସରକାର ଆପଣଙ୍କର ବହୁତ ଭଲ ଭଲ ଭାବରେ ପ୍ରଚାର ପ୍ରସାର କରି ଲୋକଙ୍କ ଭିତରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରୁଛନ୍ତି। It is welcome. କିନ୍ତୁ ସାର୍, ଯେହେତୁ ପ୍ରିପେୟାରନେସ୍ଟା କଥା କହୁଛନ୍ତି, ଓଡ଼ିଶାରେ ଆପଣ ଦେଖିବେ ଯେତେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି ସେଥିରେ ICU ଅଛି କି? ଆଉ ଆପଣମାନେ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ମିଷ୍ଟର ବାଗଚି କହୁଥିଲେ ଯେ ସ୍ୱତନ୍ତ୍ର ଭାବରେ ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଲାଣି କି?
ଆଜ୍ଞା।
ଆଉ ଯେଉଁ ଶୁଣନ୍ତୁ ସାର୍, ଆଉ ଯେଉଁ ଏ ଯେଉଁ ଆପଣଙ୍କ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଯେଉଁ କର୍ଣ୍ଣର ସୃଷ୍ଟି କରିବା ପାଇଁ କହୁଥିଲେ ସେଦିନ, ସେ କର୍ଣ୍ଣରକୁ ଗୋଟେ ଲୋକ ଯିବା ପାଇଁ ପ୍ରାଇଭେଟ୍ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ, ତାର ଗୋଟେ ସ୍ପେଶାଲ କିଛି ଟୋଲ୍ ଫ୍ରି ନମ୍ବର ଦେବେ କି? ଏକ। ଦୁଇରେ ସାର୍, ଆପଣ ଦେଖନ୍ତୁ, ଆପଣ ବହୁତ ଭଲ କାମ କରିଛନ୍ତି ଯେ 10ଟାରୁ 4ଟା ଯାଏ ସେ ଯେଉଁ ଗୋଟେ ଆହାର କେନ୍ଦ୍ର ଖୋଲିଛନ୍ତି। ବିଭିନ୍ନ ଆହାର କେନ୍ଦ୍ରରେ 100 ଲୋକ ପାଇଁ ହେଇଥାଏ, 200 ଲୋକଙ୍କ ପାଇଁ ହେଇଥାଏ, 500 ଲୋକଙ୍କ ହେଇଥାଏ। ବର୍ତ୍ତମାନ ଆପଣ ଦେଖିବେ ଯେଉଁମାନେ କାମକୁ ଯାଇପାରୁନାହାନ୍ତି, ଘରେ ରହିଯାଇଛନ୍ତି ଆପଣଙ୍କର ଆନାଉନ୍ସମେଣ୍ଟ ଫଳରେ, ସେମାନଙ୍କର ଖାଇବାଟା ବହୁତ ବୋଧେ ନିହାତି ଦରକାର। ତାକୁ ଉପଲବ୍ଧି କରିକିରି ଆହାର କେନ୍ଦ୍ରରେ ଯେଉଁ ଖାଇବା ଦେଉଛନ୍ତି ତାର ପରିମାଣଟା ବଢ଼େଇବେ କି? ଦ୍ୱିତୀୟ କଥା। ତାପରେ ସାର୍ ଦେଖନ୍ତୁ, ଏ କଥା ଯେଉଁ କହୁଥିଲେ ଆପଣମାନେ ଅଦରୱାଇଜ କେମିତି ଏନଗେଜ କରିପାରିବେ?
ଟିକେ ଟିକେ ସୀମିତ ରଖନ୍ତୁ, ବହୁତ ଲୋକଙ୍କର ବହୁତ ପ୍ରଶ୍ନ ଥିବ, ଟିକେ ସୀମିତ।
ସାର୍, ମୋର ସାରି ଦେଉଛି ସାର୍।
ଗୋଟେ ଆପଣ ଆହାର କଥା ପଚାରୁଛନ୍ତି ତ, let's answer that ଆହାର question, please Sanjay.
Sir, ମୋର ଏଇଟା ଲାଷ୍ଟ କରିଦେଉଛି। କିନ୍ତୁ ସାର୍, ମୁଁ ମାଇ ଫ୍ରେଣ୍ଡ ମିଷ୍ଟର ବାଗଚିଙ୍କୁ ଗୋଟେ ଭଲ କଥାଟେ କହିବାକୁ ଚାହୁଁଛି। He's a good story teller, କିନ୍ତୁ Sir ground ରିଆଲିଟିକୁ ଯାଇକିରି ଟିକେ ସବୁ ଜିନିଷ ଦେଖିକିରି ସରକାରଙ୍କୁ ଉପଯୁକ୍ତ ପରାମର୍ଶ ଦେବେ କି?
No, please.
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ଆଜି ସକାଳେ ଆପଣ ଯେଉଁ ଜଣେ ଚେକ୍ ରିପବ୍ଲିକର ଲୋକଙ୍କ ବିଷୟରେ ଆପଣ କହିଲେ, ଆମର ପ୍ରିପେୟାର୍ଡନେସ୍ ଏତେ ଅଛି, ଆପଣ କହିବା ପରେ ପରେ ସାଙ୍ଗେ ସାଙ୍ଗେ ଆମର ସିଷ୍ଟମ ଯୋଉଟା ଅଛି, ବର୍ତ୍ତମାନ ହେଲ୍ଥ ସିଷ୍ଟମ ଅଛି, we were able to reach out to him. ସେ ବର୍ତ୍ତମାନ ଗୋଟେ ହୋଟେଲରେ ଅଲରେଡ଼ି ତାଙ୍କୁ ରଖିଦିଆଗଲା, ତାପରେ ତାଙ୍କ କୋଲକାତା ଯିବା ପାଇଁ ତାଙ୍କର ବ୍ୟବସ୍ଥା କରିଦିଆଗଲା। ଏଇଟା ଗୋଟେ ଆଇସୋଲେଟେଡ୍ ଷ୍ଟୋରି ନାହିଁ। ଆଜି ଯୋଉ ଆପଣ ପିଟରର ଷ୍ଟୋରି କହିଲେ, ସେଟା ଆଇସୋଲେଟେଡ୍ ଷ୍ଟୋରି ନାହିଁ। ଆମର ପୁରା ସିଷ୍ଟମ ଏ ପ୍ରକାରର ଯୋଉଠି ବି ଯୋଉ କର୍ଣ୍ଣରରୁ ଆମକୁ ଖବର ଆସୁଛି, ଆମେ ପର୍ସନାଲି ତାଙ୍କୁ ପାଖରେ ଆମେ ରିଚ୍ କରୁଛୁ। ସେକେଣ୍ଡ କଥା ଆପଣ କହିଲେ କି ଜଣ ଲୋକ ଧରନ୍ତୁ ହସ୍ପିଟାଲରେ ଯୋଉ କୋଭିଡ କର୍ଣ୍ଣର ବିଷୟରେ କୁହାହେଇଛି, ଲୋକ ଜଣେ କେମିତି ଜାଣିପାରିବ ବା କେମିତି ସେଠି ପହଞ୍ଚି ପାରିବ। ଆଜି ଯୋଉ କୃଷ୍ଣ କୁମାର କହିଲେ 104 ବିଷୟରେ ଏବଂ 104କୁ ଯୋଉ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ, ହେଲ୍ଥ ରିଲେଟେଡ୍ ଯାହା ବି ଅଛି ଇନଫର୍ମେସନ ଯାହା 104କୁ ଆସିବ, ଆମେ ନିଜେ ଆମ ଆଡ଼ୁ ଆମେ ରେସ୍ପଣ୍ଡ କରିବୁ। ଆହାର ବିଷୟରେ ଯାହା ଆପଣ କହିଲେ, ଆହାରରେ ସେପରି ମୁଁ ଭାବୁଛି କିଶନ ଆହାରର ପ୍ରଶ୍ନର ଉତ୍ତର ଦେଲେ ଭଲ ହେବ।
ଆହାର ସେଣ୍ଟରରେ ବି ଆମର ସେଇ ଜିନିଷଟାର ପ୍ରୋବ୍ଲେମ୍ ରହୁଛି କି ଯେତେବେଳେ ଆମେ ଗୋଟେ ଲିମିଟେଡ୍ କାପାସିଟି ଅଛି, ସେ କାପାସିଟି ଯାହା ଆମେ ଆଗରୁ କରି ଆସୁଛୁ 500 କି 1000, ସେତିକି କରିବା ପାଇଁ ବି ଏବେ ଟିକେ ସମୟ ଅଧିକା ଲାଗିବ, because ସେଟା ବି ସୋସିଆଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନକୁ ଲାଗୁ କରାହେଇଛି। ତ ତାକୁ और ଅଧିକା କରିବାର କିଛି ସମ୍ଭାବନା ମୁଁ ଏ ସମୟରେ ଦେଖୁନାହିଁ। ଆପଣ ଯାହା ଗୋଟେ ଜିନିଷ କହିଲେ କି ଗୋଟେ ଲୋକ ଯେତେବେଳେ ଘରେ ରହିବ, ତାଙ୍କର ଗୋଟେ ନିଶ୍ଚୟ ନ୍ୟୁଟ୍ରିସନାଲ ସିକ୍ୟୁରିଟି, ଫୁଡ ସିକ୍ୟୁରିଟିର ପ୍ରଶ୍ନ ନିଶ୍ଚୟ ଆସିବ। ତା ପାଇଁ ସରକାର ପୁରା ଏକଦମ ତିଆରି ଅଛି। ଆମେ କିଛି ଏକ୍ସଟ୍ରା 2 ମାସର କେମିତି 4 ମାସର ପେନସନ ଆଡଭାନ୍ସରେ ଦଉଛୁ, ପିଲାମାନଙ୍କର ଯାହା ହଷ୍ଟେଲ ବନ୍ଦ ହେଉଛି ସେମାନଙ୍କୁ 3 ମାସର ଏକ୍ସଟ୍ରା ଆରମ୍ଭରେ ଦେଇଦେଉଛୁ, ଆଡଭାନ୍ସରେ ଦେଇଦେଉଛୁ।
4 ମାସର ପେନସନ ଦଉଛୁ, ପିଡିଏସ୍ ରେ ଆମେ ଦଉଛୁ।
ଆମେ ମିଡ୍ ଡେ ମିଲ୍ ଜାଗାରେ ଟେକ୍ ହୋମ୍ ରାସନ ଦଉଛୁ, ସେଟା ଦଉଛୁ। ଯାହା ଡେଲି ୱେଜ୍ ଅର୍ଣ୍ଣରର और ଯାହା ଇକୋନୋମିକ ଇସ୍ୟୁଜ ଯାହା ଅଛି, ତା ଉପରେ ନିଶ୍ଚୟ ସରକାର ଚିନ୍ତା କରିକିରି ଗୋଟେ ଷ୍ଟ୍ରାଟେଜି କରିକିରି ବାହାରେ ଆସିବ।
ସାର୍, ମୋର ପ୍ରଶ୍ନ ଥିଲା Sir, ମୋର ପ୍ରଶ୍ନ ଥିଲା, ଯୋଉ ସନ୍ଦିଗ୍ଧ ଲୋକ ଭୁବନେଶ୍ୱରରୁ ଆମର ଧରା ଜଣା ପଡ଼ିଥିଲେ, ତାଙ୍କ ବାପା ଆଉ ତାଙ୍କ ଭଉଣୀ, ତାଙ୍କ ଟେଷ୍ଟ ରିପୋର୍ଟ ଆସିଲାଣି କି?
Please go ahead. Next question, please. Next question.
ଆଜ୍ଞା ଶୁଣନ୍ତୁ, ସେ ରୋଗୀ ସହିତ ତାର ବାପା ତାର ସିଧାସଳଖ ସମ୍ପର୍କରେ ଆସିଥିଲା, ତାର ଟେଷ୍ଟ ହୋଇଥିଲା ଏବଂ ନେଗେଟିଭ୍ ଆସିଥିଲା। ଭଉଣୀ ତା ସହିତ ଡାଇରେକ୍ଟ କଣ୍ଟାକ୍ଟରେ ନଥିଲା, ତେଣୁ ତାର ବର୍ତ୍ତମାନର ଗାଇଡ଼ଲାଇନ୍ସରେ କୌଣସି ଟେଷ୍ଟର ଆବଶ୍ୟକତା ନାହିଁ ବା କରାଯାଇ ନାହିଁ। ଆଜ୍ଞା ଶୁଣନ୍ତୁ, କୌଣସି କଣ୍ଟାକ୍ଟ ମାନଙ୍କର ରେଗୁଲାରଲି ଟେଷ୍ଟ କରିବାର କୌଣସି ଗାଇଡ଼ଲାଇନ୍ ନାହିଁ ବା ଦରକାର ନାହିଁ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନର ଟେଷ୍ଟ କିଟ୍ର ଅଭାବ ଅଛି। ଯେତିକି ଦରକାର ହେବା କଥା ସେଇଟା ପୃଥିବୀର କୌଣସି କଣ୍ଟ୍ରିରେ ବି ଆଭେଲେବୁଲ୍ ନାହିଁ। ଅଳ୍ପ କେତୋଟି କଣ୍ଟ୍ରି ବର୍ତ୍ତମାନ ଯୋଗାଇ ପାରୁଛନ୍ତି, ସେଇଟା ବି ମାନେ WHO ବିଭିନ୍ନ କଣ୍ଟ୍ରିକୁ ବିଭିନ୍ନ ପରିମାଣରେ ଆନୁପାତିକ ଭାବରେ ବାଣ୍ଟୁଛି।
ଦେଖନ୍ତୁ, ଯୋଉଠି ବି ଟେଷ୍ଟର ଆବଶ୍ୟକତା ଅଛି ସେଠି ଆମେ ଟେଷ୍ଟ କରୁଛୁ, ଯୋଉଠି ଟେଷ୍ଟର ଆବଶ୍ୟକତା ନାହିଁ ସେଠି ଆମେ ଟେଷ୍ଟ କରିନୁ।
ଅଛି କିନ୍ତୁ
ଏବଂ ଆଜି ପ୍ରେସ୍ ମିଟ୍ ଆରମ୍ଭ ହେବା ପୂର୍ବରେ ହିଁ, ଆରମ୍ଭରେ ହିଁ ବାଗଚି ସାର୍ କହିଦେଇଛନ୍ତି, 61ଟି ଟେଷ୍ଟ କରାଯାଇଛି, ସେଥିରେ 60ଟି ନେଗେଟିଭ ଆସିଛି, ଗୋଟିଏ ପଜିଟିଭ ଆସିଛି ଏବଂ ଯୋଉଠି ବି ଆବଶ୍ୟକତା ପଡ଼ିବ ଆମେ ଟେଷ୍ଟ କରିବୁ।
Okay, so lady there. କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ। ମ୍ୟାଡ଼ାମ, କରୋନା ସଂକ୍ରମିତ ହେବାର ବେଶ ସମ୍ଭାବନା ସେଥିରେ ଅଛି, ଯେଉଁଥିପାଇଁ ଆମେ ସେଟାକୁ ଡରିବା ନାହିଁ। ଯେତେବେଳେ ଆପଣ ଟଙ୍କା ହ୍ୟାଣ୍ଡେଲ କରୁଛନ୍ତି, କୌଣସି ସର୍ଫେସକୁ ଛୁଉଁଛନ୍ତି, ଯେମିତି ଦେଖନ୍ତୁ ମୁଁ ଛୁଉଁଛି ଏବେ, ମୁଁ ଯିବି ଏ ପ୍ରେସ୍ କନଫରେନ୍ସ ପରେ ସାବୁନରେ ହାତକୁ 20 ସେକେଣ୍ଡ ଧୋଇବି। ତେଣୁ ଆପଣ ଯେତେବେଳେ କ୍ୟାଶ୍ ହ୍ୟାଣ୍ଡେଲ କରୁଛନ୍ତି, କଏନ୍ ବା କରେନ୍ସି, ନିଶ୍ଚୟ ଆପଣ ହାତ ତାପରେ ଧୋଇବେ ସାବୁନ ପାଣିରେ।
ସାର୍, ଗୋଟେ
We'll finish with him, then we'll come to you. କୁହନ୍ତୁ।
ସାର୍, ଦୁଇଟା କୋଶ୍ଚିନ୍ ଥିଲା। ଯେମିତି ଆପଣ କହିଲେ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ସେମାନେ 20 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଛୁଟିରେ ରହିବେ।
Yeah.
ସେଇଟା ଉପରେ ଗୋଟେ କ୍ଲାରିଫିକେସନ ଆସିଛି। ଗ୍ରୁପ ସି और ଗ୍ରୁପ ଡି ଛୁଟିରେ ରହିବେ ନାହିଁ। ଗ୍ରୁପ ସି और ଡି କୁ ଡିପାର୍ଟମେଣ୍ଟର ଯିଏ ହେଡ୍ ଅଛି ତାଙ୍କୁ ଦାୟିତ୍ୱ ଦିଆହେଇଛି କି ଯାହା ରିକ୍ୱାରମେଣ୍ଟ ଅଛି ସେତିକି ଲୋକଙ୍କୁ, ମିନିମମ୍ରୁ ମିନିମମ୍ ଲୋକଙ୍କୁ ଆମେ ରୋଟେସନ ମାଧ୍ୟମରେ ଆଣିବୁ, ବାକି ଲୋକଙ୍କୁ ଛୁଟିରେ ରଖିବେ ସେମାନେ।
ମାନେ ସାନିଟେସନ ଉପରେ ମାନେ ସାନିଟେସନ ଉପରେ ବି ତାର ଇମ୍ପାକ୍ଟ ପଡ଼ିପାରେ।
ସେଟା ଏକ୍ଜାକ୍ଟଲି ସେଇ ପାଇଁ ଏଟା ପୁରା ଛୁଟି ନାହିଁ। ଗ୍ରୁପ ସି और ଡି କୁ ଯାହା ଅର୍ଥରେ ମୁଁ ରିପିଟ୍ କରୁଛି, ଡିପାର୍ଟମେଣ୍ଟର ହେଡ୍, ସେକ୍ରେଟାରିଜ ଡିପାର୍ଟମେଣ୍ଟରେ କିମ୍ବା ଡାଇରେକ୍ଟରେଟରେ ସେ ଡାଇରେକ୍ଟର, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି କି ସେମାନେ ଆଇଡେଣ୍ଟିଫାଇ କରନ୍ତୁ କି ତାରନ୍ତୁ ତାଙ୍କ ଡିପାର୍ଟମେଣ୍ଟରେ 20 ଲୋକ ଅଛନ୍ତି, ସେ ଭିତରୁ ସେମାନେ 10ରେ ଚଲେଇ ପାରିବେ ମିନିମମ୍ ଯେତେ ସର୍ଭିସ ଦରକାର ଅଛି। ତ 10 ଜଣଙ୍କୁ ରୋଟେସନରେ ଛୁଟି ଦେବେ ଆଉ କିଛି ଲୋକଙ୍କୁ କାମରେ ଲଗାଇବେ।
ସାର୍, ଆଉ ଗୋଟେ ଜିନିଷ ଥିଲା, ଯେଉଁ ପଜିଟିଭ ଯିଏ ଆଇଡେଣ୍ଟିଫାଇ ହେଇଥିଲେ ଭୁବନେଶ୍ୱରର, ସିଏ ଆସିକି ଭୁବନେଶ୍ୱର 2 ଦିନ ଖଣ୍ଡେ ବୁଲିଥିଲେ ସାଙ୍ଗମାନଙ୍କ ସହିତ। ସେମିତି କାହାକୁ ଆଇଡେଣ୍ଟିଫାଇ କରିକି ଆଇସୋଲେସନରେ ରଖାହେଇଛି କି?
ଆଜ୍ଞା, କଣ୍ଟାକ୍ଟ ଟ୍ରେସିଂ ହିସାବରେ ଆମେ ସେମାନଙ୍କୁ ଚେଷ୍ଟା କରୁଛୁ। ଆମେ ଯାହା ଆମ ପାଖରେ ଖବର ଅଛି ଯେ ଯାହାକି ସେ କହିଥିଲେ ତାଙ୍କ ବାପା, ତାଙ୍କ ଘରେ ଆଉ ଜଣେ କାମ କରୁଥିବା ଲୋକ, ସେଇ ଦୁଇ ଜଣଙ୍କ ବିଷୟରେ ସେ ଆମକୁ ଠିକଣା ଦେଇଥିଲେ। ଆମେ ସେମାନଙ୍କୁ ଆଇସୋଲେସନରେ ରଖିଛୁ।
Yes sir. ଏଠି ଆପଣ ଥିଲେ ନା, ତାପରେ ଆପଣଙ୍କ ପାଖକୁ ଆସିବ। ହଁ।
ଯେ ବର୍ତ୍ତମାନ ଆମର ଯେତିକି ରିସୋର୍ସ ଦରକାର ଅଛି, ଆମର କିଛି ଏକ୍ସଟର୍ନାଲ ହେଲ୍ପ ଦରକାର ହେଉଛି କି ନା state government is capable enough to handle the situation without any external help?
Right now we are capable now. We are fully capable, we are fully prepared. କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆମର ଲଗାତାର ଯୋଗାଯୋଗ ରହିଛି। ଏପର୍ଯ୍ୟନ୍ତ ଏପରି ପରିସ୍ଥିତି ଆସିନି ଯେ ଆମେ ହାତ ଟେକି ଦେଉଛୁ। ଆଉ ଆମର ଯେଦୂର ଆମେ ପ୍ରିପେୟାର୍ଡ ହେଇପାରିବୁ, ଆଜି ପାଇଁ ନୁହଁ, କାଲି ପାଇଁ ନୁହଁ, ପରଦିନ ପାଇଁ ସବୁ ଭାବିକିରି କାମ ଚାଲିଛି।
Sir, second point is that,
So we are fully prepared.
second point ହେଉଛି ଏଇ ଯେଉଁ 7-8 ଦିନ ହେଲା ଆମେ ଯାହା ଦେଖୁଛେ, ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ଇମ୍ପୋଜ ହେଇଛି, ଗୁଡ଼େ ଟ୍ରେଡ୍, ଛୋଟ ଛୋଟ ଦୋକାନ ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ସ୍ମଲ୍ ଟ୍ରେଡର ମାନଙ୍କର ଲାଇଭଲିହୁଡ୍ ବର୍ତ୍ତମାନ ସାଂଘାତିକ ଭାବରେ ଆଫେକ୍ଟେଡ୍ ହେଇଛି। ସେ ବାବଦରେ ସରକାର କିଛି ଚିନ୍ତା କରୁଛନ୍ତି କି?
ଏଇଟା ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ୍, ଏଇଟା କେବଳ ଓଡ଼ିଶାର ପ୍ରୋବ୍ଲେମ୍ ନୁହଁ। ଇନଫ୍ୟାକ୍ଟ ଆପଣଙ୍କ ଉନ୍ନତ ଦେଶମାନଙ୍କର ମଧ୍ୟ ସେମ୍ ପ୍ରୋବ୍ଲେମ୍ ହେଇଛି। ଆଉ ଏଇଟା ଗୋଟେ ଇକୋନୋମିକ୍ ସ୍ଲୋ ଡାଉନ୍ ହେବାର ଚାନ୍ସ ଅଛି ଏଥିରେ ବହୁତ ବଡ଼। ଆଉ ଯେଉଁ ଆପଣ କଥା କହିଲେ ଯେ ଦିନ ମଜୁରିଆ ଆଫେକ୍ଟେଡ୍ ହେଇପାରେ ଏଥିରେ ଏବଂ ଛୋଟ ଦୋକାନୀ ଆଫେକ୍ଟେଡ୍ ହେଇପାରେ, ଏବଂ ଆମେ କଣ୍ଟିନ୍ୟୁଅସଲି ଜିନିଷଟାକୁ ମନିଟର କରୁଛୁ କିଭଳି ଭାବରେ ଆମେ ସମସ୍ତଙ୍କୁ ନେଇକି ଏ ବିପଦରୁ କେମିତି ଓହରି ପାରିବା। ଆଉ ତଥାପି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି ଯେ ପୁରାପୁରି ଭାବରେ ଜିନିଷଟା ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ମୁଁ ଆପଣଙ୍କୁ 100% ଗୋଟେ ସଠିକ୍ ଆନ୍ସର ଦେଇପାରିବିନି। ତେବେ ଗୋଟିଏ ଜିନିଷ ମୁଁ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମେ ଯେଉଁମାନଙ୍କର କେପେବିଲିଟି ଅଛି, ମଧ୍ୟବିତ୍ତ ପରିବାର, ଉଚ୍ଚ ମଧ୍ୟବିତ୍ତ ପରିବାର, ଯେଉଁମାନଙ୍କର ପାଖରେ କିଛି ସାଧନ ଅଛି, ସେମାନେ ଦୟାକରି ଅନ୍ୟମାନଙ୍କ କଥା ମଧ୍ୟ ଭାବନ୍ତୁ, ସମସ୍ତଙ୍କୁ ନେଇକି ଚାଲନ୍ତୁ। Yes sir,
ବର୍ତ୍ତମାନ ଗହଳି ରୋକିବା ପାଇଁ ସରକାର ଯେତିକି ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ରେଲୱେ ଷ୍ଟେସନ ଆଉ ଯେଉଁ କଳକାରଖାନା ଗୁଡ଼ିକ ରହିଛି ସେଥିରେ କେବଳ ବାହାର ରାଜ୍ୟ ନୁହଁ, ବାହାର ଦେଶର ପିଲା ବି କାମ କରୁଛନ୍ତି ଆଉ ଷ୍ଟେସନରେ ଗହଳି ହେଉଛନ୍ତି, ତା ପାଇଁ କିଛି ପଦକ୍ଷେପ ନିଆଯିବ କି?
ଦେଖନ୍ତୁ, ଆମେ ସବୁ ଜାଗାରେ ଏ ଯେଉଁ ଆମେ ଯାହା ବି ଆଇସିରେ ଆଡଭାଇଜରୀ ଇସ୍ୟୁ କରୁଛୁ, ସେ ସମସ୍ତଙ୍କ ପାଇଁ ଅଛି, ଠିକ ଅଛି। ତେଣୁ ରେଲୱେ ଷ୍ଟେସନରେ ବର୍ତ୍ତମାନ ସୁଦ୍ଧା ଆମେ କିଛି ଇଏ କରିନୁ, କିନ୍ତୁ ଆପଣ ଦେଖୁଥିବେ ଭାରତ ସରକାର ରେଲୱେ ଅଲରେଡ଼ି ବହୁତ ଗୁଡ଼େ ଟ୍ରେନ୍ ଅଛି ସେଟାକୁ କ୍ୟାନସେଲ୍ କରିଛନ୍ତି, ଠିକ ଅଛି। ଆମର ଯେଉଁ ଲୋକମାନେ ପଞ୍ଜାବରେ ଥିଲେ, କାଲି ଆପଣ ପଚାରୁଥିଲେ କି ପଞ୍ଜାବରେ କିଛି ଲୋକ ଫସି ଯାଇଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଜି ଉତ୍ତର ଦେଇଛୁ କି ଆମେ ତାର ମଧ୍ୟ ସେମାନଙ୍କୁ ବି ଆଣିବା ପାଇଁ ବ୍ୟବସ୍ଥା କରିସାରିଛୁ। ସୋ ରେଲୱେ ନିଜସ୍ୱ ତରଫରୁ ସବୁ ପ୍ରକାରର ଆଡଭାଇଜରୀ ଯାହା ବି ଅଛି ସେଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସେମାନେ ସବୁ ପ୍ରଚେଷ୍ଟା କରୁଛନ୍ତି, ଠିକ ଅଛି। ଏବଂ ଯେତେବେଳେ ଲୋକ ବାହାରକୁ ଆସୁଛନ୍ତି ସେତେବେଳେ ଆମେ ରାଜ୍ୟ ସରକାର ତରଫରୁ ମଧ୍ୟ ସବୁ ପ୍ରକାରର ପ୍ରଚେଷ୍ଟା କରୁଛୁ କି ଯାହା ବି ଆଡଭାଇଜରୀ ଅଛି ସେଟାକୁ ଆମେ କଡ଼ାକଡ଼ି ଭାବରେ ଏକ୍ଜିକ୍ୟୁଟ୍ କରିବା।
During this time the disease spreads fast. ତ ଏଇ ଯେଉଁ ଆମର has the Odisha government assessed ଯେ ଆମର କେତେ ଟେଷ୍ଟ କିଟ୍ ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କେତେ ଅଛି, ନମ୍ବର ୱାନ୍। ନମ୍ବର ଟୁ, ଆମର ଯେଉଁଟା ଆପଣଙ୍କର ଭାଇଜାକରୁ ଯେଉଁ ଆମର ଏୟାରପୋର୍ଟ ଅଛି, ସେପଟରୁ ବହୁତ ଲୋକ ଆସନ୍ତି, କୋରାପୁଟ, ମାଲକାନଗିରି ଆସନ୍ତି, ଏପଟେ ରାୟପୁରରୁ ଆସନ୍ତି, ଏପଟେ ଝାରସୁଗୁଡ଼ାରୁ ବି ସିଧାସଳଖ ଆସୁଛନ୍ତି। ତ ଏଇ ଯେଉଁ ତିନିଟା ପଏଣ୍ଟ ଅଛି, ସେଇ ଜାଗାରେ ସ୍କ୍ରିନିଂ ଆମର ପ୍ରପରଲି କେମିତି କରାଯାଉଛି, ସେ ବିଷୟରେ ଆନ୍ସର କରିବେ।
ଦେଖନ୍ତୁ, ପ୍ରଥମ ଜିନିଷ ଅଛି, ଯାହା ବି ଟେଷ୍ଟ କିଟ୍ ଅଛି that is a national resource, ଠିକ ଅଛି। ଯାହା ବି ଟେଷ୍ଟ କିଟ୍ ଅଛି ସେଟା ନ୍ୟାସନାଲ ରିସୋର୍ସ ଅଛି। ଆଉ ମୁଁ କହିସାରିଛି କି ଯୋଉଠି ବି ଟେଷ୍ଟର ଆବଶ୍ୟକତା ପଡ଼ିବ ସେ କ୍ଷେତ୍ରରେ ଟେଷ୍ଟ ନିଶ୍ଚିତ ଭାବରେ କରାଯିବ।
କୁହନ୍ତୁ।
ଏକ୍ସପର୍ଟ କମିଟିର ଗୋଟେ ମିଟିଂ ଥିଲା ଲୋକସେବା ଭବନରେ, ସୁବ୍ରତ ଆଚାର୍ଯ୍ୟ ତାର ହେଡ୍ କରୁଥିଲେ, ଚେୟାରମ୍ୟାନ୍ ଅଛନ୍ତି। ସେ କହୁଥିଲେ ଯେ ଇଣ୍ଟରଷ୍ଟେଟ୍ ଯେଉଁ ବସ୍ ଯେଉଁ ଟ୍ରାନ୍ସପୋର୍ଟ ଅଛି ତାକୁ ବନ୍ଦ କରିବା ପାଇଁ ଗୋଟେ ପ୍ରପୋଜାଲ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ।
ତା ଉପରେ କିଛି ସେମିତି ବନ୍ଦ ବାନ୍ଦ ହେବାର ଅଛି ନା ଡିସିସନ୍ ନିଆଯାଇନି ସାର୍? ଆଉ ଗୋଟେ ସେକେଣ୍ଡ ଟିକେ ସାର୍, ଗୋଟେ ଟିକେ କ୍ଲାରିଟି ରଖିବେ, ଏଇ ଯେଉଁ ଏକ୍ଜାମ୍ ଗୁଡ଼ା ବନ୍ଦ କରାଯାଉଛି, କେଉଁ କେଉଁ ଏକ୍ଜାମ୍? କାହିଁକିନା +2 ଏକ୍ଜାମ୍ ତ ଚାଲିଛି, ତ ମାନେ ଟିକେ ବ୍ରଡଲି ଟିକେ ବୁଝିପାରିବେ ଲୋକ।
ଦୁଇଟା କଥା କହୁଛନ୍ତି। ସେ ବସ୍ ମୁଭମେଣ୍ଟ ବିଷୟରେ ଆମେ ଆପଣଙ୍କୁ କାଲି କହିବୁ। ଆମେ ଜିନିଷଟାକୁ ଦେଖୁଛୁ। ଆଜି ମଧ୍ୟରାତ୍ରି ସୁଦ୍ଧା ତା ଉପରେ ଗୋଟେ ଡିସିସନ୍ ନିଆହେବ ଏବଂ ଆମେ କାଲି ଆପଣଙ୍କୁ ଜଣେଇବୁ। ଆଉ ପରୀକ୍ଷା ପୁଣି କେବେ ହେବ, କ'ଣ ନ ହେବ, ସେଟା ମଧ୍ୟ ଆମେ ସ୍ଥିତିକୁ ନଜରରେ ରଖି ଆସନ୍ତା 2-3 ଦିନ ଭିତରେ, 4 ଦିନ ଭିତରେ ଆପଣଙ୍କୁ ଜଣେଇବୁ ଆଜ୍ଞା।
ସୋମବାରରୁ 10thର ପରୀକ୍ଷା ଷ୍ଟେଟ୍ ବୋର୍ଡର ସରିଯାଇଛି। ମୁଁ କହୁଛି, 10thର ପରୀକ୍ଷା ଷ୍ଟେଟ୍ ବୋର୍ଡର ସରିଯାଇଛି। 12thର ପରୀକ୍ଷା ଏବେ ବାକି ରହିଥିଲା, ସେଟା ମଧ୍ୟ ସୋମବାରଠୁ ସେ ସବୁ ପରୀକ୍ଷାକୁ ପୋଷ୍ଟପୋନ୍ କରିଦିଆଗଲା, ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରୀକ୍ଷା। ଅନ୍ୟ ୟୁନିଭର୍ସିଟିଜର ମଧ୍ୟ ଯାହା ବି ପରୀକ୍ଷା ଥିଲା, ସେ ସବୁ ଯାକୁ ପୋଷ୍ଟପୋନ୍ କରିଦିଆଗଲା। ସାର୍ କହିଲେ କି ବିପୁଟରେ, ଭିସୁଟରେ ମଧ୍ୟ ଯେଉଁ ଫାଇନାଲ ସେମିଷ୍ଟରର ଏକ୍ଜାମ ପାଇଁ ପିଲାମାନେ ଟିକେ ଷ୍ଟୁଡେଣ୍ଟସ୍ ମାନେ ବ୍ୟସ୍ତ ହେଉଥିଲେ, ସେଟା ମଧ୍ୟ ପୋଷ୍ଟପୋନ୍ କରିଦିଆଯାଇଛି।
Last question, Ron, there's a gentleman right there. Chance ପାଇନାହାନ୍ତି ତାଙ୍କୁ ଟିକେ।
Sir, what is the risk to pregnant women of getting COVID-19? Is it easier for pregnant women to become ill with the disease? If they become infected, will they be more risk than other people?
ନା, ଏପର୍ଯ୍ୟନ୍ତ ଯାହା ଆମର ମାନେ ଇନଫର୍ମେସନ୍ ଅଛି, କରୋନା ଭାଇରସ୍ ଇନଫେକ୍ସନଟା ପ୍ରେଗନାନ୍ସି ବେଳେ ଅଲମୋଷ୍ଟ ନର୍ମାଲ ଲୋକଙ୍କ ଭଳିଆ ମାନେ ବିହେଭ୍ କରେ। କେବଳ କେତେକ କ୍ଷେତ୍ରରେ ପ୍ରିମାଚ୍ୟୁର ଡେଲିଭରି ବା ମିସକ୍ୟାରେଜ୍ ଏମିତି ରିପୋର୍ଟ ହେଇଛି। କିନ୍ତୁ ଆଉ ଗୋଟେ ଭଲ କଥା ଯେ ମ୍ୟାକ୍ସିମମ୍ ଟାଇମ୍ରେ ପିଲା ଆଫେକ୍ଟ ହୁଏନି।
ସାନିଟାଇଜେସନ ବର୍ତ୍ତମାନ ପାଇଁ ଆବଶ୍ୟକତା ରହିଛି। ସାନିଟାଇଜେସନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ପବ୍ଲିକ ପ୍ଲେସ୍ ସାନିଟାଇଜେସନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଦ୍ୱିତୀୟ କଥା ହେଉଛି ସାର୍, କ୍ୟାପିଟାଲ ହସ୍ପିଟାଲରେ 14 ତାରିଖରେ ବୋଧହୁଏ କରୋନା ରୋଗୀ ଆଡ଼ମିସନ୍ ହେଇଥିଲେ। ସେତେବେଳେ ଆମ ପାଖରେ କରୋନା ଭାଇରସ୍ ପାଇଁ ଯେଉଁ PPE ଥାଏ, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ସେ ନଥିଲା। ଅଲଗା ଇକ୍ୱିପମେଣ୍ଟରେ କାମ କରାଯାଉଥିଲା। କାଲି ଦିଆଯାଇଛି ଏବଂ ତାର ଯଦି ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ପୁରା ପଦକ୍ଷେପ ନିଆଯାଉଛି, କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବେ ଯେ ଆମେରିକା ପରି ଦେଶ, ସୁଇଜରଲ୍ୟାଣ୍ଡ ପରି ଦେଶ, ଇଂଲଣ୍ଡ ପରି ଦେଶ, ତାଙ୍କର ମାନେ ଏଇସବୁ ଜିନିଷରେ ତାଙ୍କର ହେଲ୍ଥ କେୟାରର ଯାହା ସପ୍ଲାଇଜ୍ ଅଛି, ପର୍ସନାଲ ଅଛି, ସବୁ ବହୁତ ପ୍ରେସରରେ ଅଛନ୍ତି। ତେଣୁ the whole world is unprepared, so let's not have any confusion about that. ତ ଏଇ ଜିନିଷଟା ଆପଣ ସବୁବେଳେ ମନେ ରଖିଥିବେ ଯେ it is not an Odisha problem, not an India problem. The whole world is having difficulty coping with this issue. And within the limited resources, we'll have to be very careful and provide for the coming days. Thank you very much. Thank you.
Thank you.